ଭାସ୍କର ସ୍ଫୁରତ୍ ପ୍ରବାକ୍ଷ ଦୁର୍ନିରୀକ୍ଷଣಂ ପ୍ରଭଗ୍ନ କ୍ରୂରକୃଦ୍ବିରଣ୍ୟକଶ୍ୟପୋରୁସ୍ଫଲम् ଅଜସୃଜଣ୍ଡକର୍ପର ପ୍ରଭଗ୍ନ ରୌଦ୍ରଗର୍ଜନम् ଉଦଗ୍ର ନିଗ୍ରହାଗ୍ରହୋଗ୍ର ବିଗ୍ରହାକୃତିं ଭଜେ। ସ୍ୱୟମ୍ଭୁ ଶମ୍ଭୁଜମ୍ଭୁଜିत् ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମं ଦ୍ୱିଜୃମ୍ଭଦୃତ୍ୟଦୁତ୍କଟୋଗ୍ରଦୈତ୍ୟକୁମ୍ଭକୁମ୍ଭିନୀम् ଅନର୍ଗଲାଟ୍ଟହାସ ନିସ୍ପୃହାଷ୍ଟଦିଗ୍ଗଜାର୍ଭଟିନ୍ ୟୁଗନ୍ତିମं ତଦୁତ୍କୃतं ତଧିକୃतं ତକं ଭଜେ। ଜଗଜ୍ଜ୍ୱଲଦ୍ଦହଦ୍ଗ୍ରସତ୍ପୁରତ୍ପନନ୍ମୁଖାର୍ଭଟିं ମହଦ୍ଭୁଦତ୍ତଭଦ୍ଭୁଜଗଲକ୍ରସତ୍କୃତାକୃତିं ହିରଣ୍ୟକଶ୍ୟପो ସହସ୍ରସଂହସତ୍ସମର୍ଥକୃନ୍ ମୁହୁର୍ମୁହୁର୍ମୁହୁର୍ମୁହୁର୍ଗଲଦ୍ରଲନ୍ନୃସିଂହ ରକ୍ଷ ମାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଳାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛୁ। ଆଜି ମହାପ୍ରଭୁ ନରସିଂହ ରୂପ ଧାରଣ କରି ବିମାନରେ ବିରାଜମାନ କରିଛନ୍ତି। ବିମାନ ବଡ଼ୁ ସେବକମାନେ ସେଇ ଦିବ୍ୟ ବିମାନକୁ ସ୍କନ୍ଧରେ ବିମାନର ଭାରକୁ ବହନ କରି ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ ଦକ୍ଷିଣାଭିମୁଖୀ ହୋଇକରି ଦଣ୍ଡାୟମାନ ହୋଇଛନ୍ତି। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିଲେ, ବାହାରିକିରି ସ୍ଥିର ହୋଇଯାଇଛନ୍ତି। ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କ ସହିତ ମହାଜନ ସେବକମାନେ ମଧ୍ୟ ରହିଅଛନ୍ତି। ଆହା, ବିରାଜମାନ କରିଛନ୍ତି ପ୍ରଭୁ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ସ୍ଥିର ହେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ବିମାନ ଆଗକୁ ଆଗକୁ ଚାଲି ଆସୁଛନ୍ତି, ମାଡ଼ି ଆସୁଛନ୍ତି ଭଗବାନ ନୃସିଂହ ମହାପ୍ରଭୁ। ପ୍ରହ୍ଲାଦଙ୍କ ପାଇଁ ଇଏ ଅବତାର, ପ୍ରହ୍ଲାଦଙ୍କ ପାଇଁ ଇଏ ରୂପ। ଇଏ ମାର୍ଗଶିର ପୂର୍ଣ୍ଣିମାରେ ପଣ୍ଡୁନୃସିଂହ ମହାପ୍ରଭୁ ବାହାର ବିଜେ ହୁଅନ୍ତି। କିନ୍ତୁ ଯେହେତୁ ଆଜି ଚତୁର୍ଦ୍ଦଶୀ, ପୂର୍ଣ୍ଣିମା କାଲିକି ରହୁନାହିଁ, ମହାପ୍ରଭୁଙ୍କର ଇଏ ସମସ୍ତ ନୀତି ଆଜି ସମ୍ପାଦନ କରାଯାଉଛି। ଦେଖନ୍ତୁ, ସୁନ୍ଦର ମେଘନାଦ ପ୍ରାଚୀରୀ, ମହାପ୍ରଭୁଙ୍କର ପ୍ରାସାଦ ଇଏ। ଏହି ପ୍ରାସାଦରୁ ମହାପ୍ରଭୁ ବାହାରିଲେ। ଯେତେ ଲୀଳା ହୁଏ, ମହାପ୍ରଭୁ ବିବିଧ ରୂପକୁ ଧାରଣ କରିକିରି ସମସ୍ତ ଲୀଳା କରିଥାନ୍ତି। ଏଠି ଚାରି ଯୁଗର ଲୀଳା, ଏଠି ଚାରି ଯୁଗର ନୀତି। ଆହା, ଦେଖନ୍ତୁ ନୃସିଂହ ମହାପ୍ରଭୁ ଆଜି ଯେହେତୁ ମାନେ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ଦେଖନ୍ତୁ, ଅପୂର୍ବ କଥା, ନୃସିଂହ ମହାପ୍ରଭୁ ବିଜୟ ହୁଅନ୍ତି ଆଜି। ମାନେ ପଣ୍ଡୁନୃସିଂହ ମହାପ୍ରଭୁ ବିଜୟ ହେଉଛନ୍ତି। ତେଣୁ କୁଆଡ଼େ ଯାଉଛନ୍ତି ପ୍ରଭୁ ନା ଆଶ୍ରମକୁ ବିଜୟ ହେଉଛନ୍ତି। ସୁନ୍ଦର ଭାବରେ ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟା ନାନା ପ୍ରକାରର ବୀରବାଦ୍ୟ ବାଜୁଛି। ଏପଟେ ମହାଜନ ସେବକ ହାତ ପକେଇଛନ୍ତି ବିମାନ ଉପରେ। ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦାୟିତ୍ୱରେ ମହାଜନ ସେବକ ମାନେ ଥାନ୍ତି। ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ଶ୍ରୀ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ତାଙ୍କ ଶ୍ରୀଅଙ୍ଗ ଦାୟିତ୍ୱରେ ରହିବେ। ଦେଖନ୍ତୁ, ଏଠି କାକୁଡ଼ି ଖାଇଙ୍କର ମନ୍ଦିର। ବର୍ତ୍ତମାନ ଦକ୍ଷିଣାଭିମୁଖୀ ହେଇଥିଲେ, ବର୍ତ୍ତମାନ ପଶ୍ଚିମାଭିମୁଖୀ ହେଲା ବିମାନ ମହାପ୍ରଭୁଙ୍କର। ଦକ୍ଷିଣାଭିମୁଖୀରୁ ସିଧା ପଶ୍ଚିମାଭିମୁଖୀ। ଏବଂ ମହାପ୍ରଭୁ ନରସିଂହ ମହାପ୍ରଭୁ ଭକ୍ତ ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମ ରହିଛି, ସେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ସମୀପରେ ପହଞ୍ଚିଲେ। ଦେଖନ୍ତୁ, ସେ ବିମାନ ସୁନ୍ଦର ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧୀରେ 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 ଆଗକୁ ଯାଉଛନ୍ତି। ବିମାନ ବୁଡ଼ୁ ସେବକମାନେ ସ୍କନ୍ଧରେ ମାନେ ସନ୍ତୁଳତା ରକ୍ଷା ପୂର୍ବକ ଜାଗ୍ରତର ସହିତ ବିମାନର ଭାରକୁ ସ୍କନ୍ଧରେ ଧାରଣ କରିଛନ୍ତି। ପ୍ରହ୍ଲାଦଙ୍କ ପାଇଁ ଏ ରୂପ ମହାପ୍ରଭୁଙ୍କର। ଆଉ ଯେଉଁ ନୃସିଂହ ରୂପ ଆପଣ ଦେଖିବେ, ଏତେ ଶକ୍ତିଶାଳୀ ମହାଭୟଙ୍କର ରୂପ। ନୃସିଂହଙ୍କର ସମ୍ପର୍କରେ ଯାହା ପ୍ରସଙ୍ଗ ଆସେ, ମାନେ ଶିବପୁରାଣ, ବିଷ୍ଣୁ ପୁରାଣ ଆଦି ଗ୍ରନ୍ଥମାନଙ୍କରେ ନୃସିଂହ ହେଉଛନ୍ତି ଅଦ୍ଭୁତ ଅଦ୍ଭୁତ ଅବତାର। ଦେଖନ୍ତୁ, ପେଜ ନଳା ଦେଇକିରି ମହାପ୍ରଭୁଙ୍କର ବିମାନ ପେଜ ନଳା ଦେଇକିରି ଆଗକୁ ଆଗକୁ ଗଲେ। ସୁନ୍ଦର ମାନେ ଆପଣ ଦେଖୁଛନ୍ତି, ଗାଈମାନେ ସେଠି ପ୍ରତ୍ୟେକ ଦିନ ସେଇ ପେଜ ନଳାରେ, ଯେତେ ଗୋମାତା ଅଛନ୍ତି, ପେଜ ପିଇଥାନ୍ତି, ପେଜ ପିଇଥାନ୍ତି। ଆଉ ବନ୍ଧୁ ମହାନ୍ତି ଆସିଥିଲେ, ସେଇଠୁ ମଧ୍ୟ ପେଜ ବୁନ୍ଦେ ପିଇକିରି ଶୟନ କରିଥିଲେ ସେଇ ବୃକ୍ଷ ମୂଳରେ। ଆଉ ମହାପ୍ରଭୁ ସୁନା ଥାଳିରେ ଆଣିକିରି ଭୋଗ ପରସିଥିଲେ। ଆହା, ହନୁମାନଜୀ ମହାରାଜଙ୍କର ମନ୍ଦିର ଅତିକ୍ରମ କଲେ ଦକ୍ଷିଣ ଦ୍ୱାର ମହାବୀରଙ୍କର। ଦକ୍ଷିଣ ଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ବିମାନ। ବିମାନ ପଶ୍ଚାତ ଭାଗରେ ସୁନ୍ଦର ହଳଦିଆ ରଙ୍ଗର ବସ୍ତ୍ରଟିଏ ଆପଣ ଦେଖୁଛନ୍ତି, ଇଏ ପଶ୍ଚାତ ଭାଗର ବସ୍ତ୍ର। ଆଗପଟୁ ଦେଖନ୍ତୁ ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ହରି ହରି ବୋଲ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗಂ କେଶବଧୃତ ହରିନର ହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମାର୍ଗଶିର ମାସର ପୂର୍ଣ୍ଣିମାର ଗୋଟିଏ ନାମ, ଅନ୍ୟ ନାମ ହେଉଛି ପଣ୍ଡୁ ପୂର୍ଣ୍ଣିମା। ମାନେ ଲୋକମୁଖରେ ଏହା ହେଉଛି ପଣ୍ଡୁ ପୁନେଇ ବୋଲି ଆମର କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ଭାଷାରେ, ଉତ୍କଳୀୟ ପରମ୍ପରାରେ ପଣ୍ଡୁ ପୁନେଇ। ଇଏ ଦିନ କ'ଣ ହୁଏ ଶ୍ରୀମନ୍ଦିରରେ ନୀତି ନା, ଇଏ ଦିନ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହଙ୍କର ପୂଜା ହୋଇଥାଏ। ଆଉ ଏଇ ପୂଜା ବା ଉତ୍ସବର ଅଙ୍ଗ ରୂପରେ ଶ୍ରୀମନ୍ଦିରରେ ଦକ୍ଷିଣୀ ଘରେ ଥିବା ଅଷ୍ଟଭୁଜ ନୃସିଂହ ଆପଣ ଦର୍ଶନ କରୁଛନ୍ତି। ଅଷ୍ଟଭୁଜ ନୃସିଂହ ଆପଣ ଦେଖିବେ, ଶ୍ରୀମନ୍ଦିର ଭିତରେ ଯେତେ ନୃସିଂହ ରହିଛନ୍ତି, ସିଂହଦ୍ୱାର ଆପଣ ପ୍ରବେଶ କରିବେ, ସିଂହଦ୍ୱାର ମାର୍ଗ ଦେଇକରି ପ୍ରବେଶ କରିବେ, ଠିକ୍ ଦକ୍ଷିଣ ପଟକୁ ଅଛନ୍ତି ହାତେ ଦେଉଳରେ 22 ହାତେ ଦିଅ। ପଚାରିବେ ଆପଣ ଗୋଟେ ଲୋକକୁ, କିରେ ଜଗନ୍ନାଥ ମନ୍ଦିର ଯାଇଛୁ? ନା ହଁ ଯାଇଛି। ନା ଆଚ୍ଛା, ଯାହା ପଚାରିବି ସେଇଆ କହିବୁ? ନା ହଁ କହିଦେବି। ନା ଆଚ୍ଛା କହିଲୁ, ମନ୍ଦିର ଭିତରେ ହାତେ ଦେଉଳରେ 22 ହାତେ ଦିଅ କେଉଁଠି ଅଛନ୍ତି? ନା ହାତେ ଦେଉଳରେ 22 ହାତେ ଦିଅ, ଆଗ ମୁଣ୍ଡରେ ସେ ବ୍ୟକ୍ତି ହାତ ମାରିବେ, ମୁଣ୍ଡ କୁଣ୍ଡେଇବେ, କହିବେ ନାଇଁ ମୁଁ ଜାଣିନି, ତମେ କୁହ କେଉଁଠି ଅଛନ୍ତି। ଆଜ୍ଞା ସିଂହଦ୍ୱାର ପ୍ରବେଶ କରୁ କରୁ ସେଇଠି ଅଛନ୍ତି ହାତେ ଦେଉଳରେ 22 ହାତେ ଦିଅ। ତେଣୁ ଇଏ ଗୋଟେ ପ୍ରଶ୍ନ, ମାନେ ଏପରି ପ୍ରଶ୍ନ ଯାହା ଭ୍ରମିତ କରିବ ସାଧାରଣଙ୍କୁ। ତ ମହାପ୍ରଭୁ ନୃସିଂହ ମହାପ୍ରଭୁ ଷୋଡ଼ଶ ବାହୁ, ଅଷ୍ଟବାହୁ, ଇଏ ନୃସିଂହ ମହାପ୍ରଭୁ ହେଉଛନ୍ତି। ଦେଖିବା ଆପଣ ସୁନ୍ଦର ଭାବରେ, ଇଏ ହେଉଛନ୍ତି ଅଷ୍ଟଭୁଜ ଉଗ୍ର ନୃସିଂହ ମୂର୍ତ୍ତି। ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇକିରି ମହାପ୍ରଭୁ ବାହାରିଛନ୍ତି। ନୃସିଂହ ମହାପ୍ରଭୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଭ୍ରମଣ କରିଥାନ୍ତି। ତେଣୁ କଣ୍ଡୁ ଆଶ୍ରମ କହିଲେ ଯେଉଁ କଣ୍ଡୁ ଆଶ୍ରମ, ଏଇ ଚାରି ଆଶ୍ରମ ମଧ୍ୟରୁ ଗୋଟିଏ ହେଉଛି କଣ୍ଡୁ ଆଶ୍ରମ। ମାନେ ବାଲ୍ମୀକି ରାମାୟଣ, ବ୍ରହ୍ମପୁରାଣ, ବିଷ୍ଣୁ ପୁରାଣ ଆଦି ଏସବୁ ଗ୍ରନ୍ଥମାନଙ୍କରେ କଣ୍ଡୁ ମୁନିଙ୍କର ସୁନ୍ଦର ଉପାଖ୍ୟାନ ରହିଛି। ତ ମାନେ ଗୋମତୀ ନଦୀ ତଟରେ ଯେହେତୁ ଆଶ୍ରମଟିଏ କରିକିରି କ'ଣ କରୁଥିଲେ ସେଠାରେ କଣ୍ଡୁମୁନି? ନା କଠୋର ତପସ୍ୟା କରୁଥିଲେ। ମାନେ ଗ୍ରୀଷ୍ମ କାଳରେ ପଞ୍ଚାଗ୍ନି ମଧ୍ୟରେ ରହିକିରି ଏବଂ ମାନେ ଶୀତ କାଳରେ। ମହାପୁରୁଷଙ୍କର ଇଏ ଗୋଟେ ଲକ୍ଷଣ। ଆପଣ ବୃନ୍ଦାବନ ଯିବେ ବା ପୁରୀରେ ଏବେ ମଧ୍ୟ, ମାନେ ଯେଉଁମାନେ ମହାପୁରୁଷ, ଯେଉଁମାନେ ସାଧୁ, ଶୀତ ଦିନ ଖାଲି ଦେହରେ ବୁଲୁଥିବେ, କିଛି ଶୀତ ବସ୍ତ୍ର ନଥିବ, ଗରମ ଦିନ କମ୍ବଳ ଘୋଡ଼ି ହେଇକିରି ବସିଥିବେ। ବିଲକ୍ଷଣ ମହାତ୍ମା, ବିଲକ୍ଷଣ ମହାପୁରୁଷ। ବୃନ୍ଦାବନ ଆପଣ ଯିବେ, ଆପଣ ଦେଖିବେ ହଜାର ହଜାର ସାଧୁ ସନ୍ଥ, ଗରମ ହେଉଥିବ, ଯେଉଁ ଗରମରେ ବସ୍ତ୍ର ପିନ୍ଧିବା ପାଇଁ ଭଲ ପାଆନ୍ତି ନାହିଁ, ମାନେ ସୂକ୍ଷ୍ମ ବସ୍ତ୍ର, ପତଳା ବସ୍ତ୍ର। ମହାପ୍ରଭୁ ମଧ୍ୟ ଏଠି ଲୀଳା କରିଥାନ୍ତି, ଚନ୍ଦନ ଲାଗି ହୁଅନ୍ତି, ଚନ୍ଦନ ଜାତ କରନ୍ତି। ପଶ୍ଚିମ ଦ୍ୱାରେ ମହାପ୍ରଭୁଙ୍କର ବିମାନ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ମହାପ୍ରଭୁ, ଅନେକ ଭକ୍ତମାନେ ଯେତେବେଳେ ଘଣ୍ଟ ଘଣ୍ଟା ନାଦ ଶୁଣିଲେ, ଘଣ୍ଟ କେଉଁଠି ବାଜୁଛି, ମାନେ ପାଖାପାଖି କଥା ହେଇଯିବେ ନା, ଦିଅଁ ବିଜେ ହେଲେଣି, ଦିଅଁ ଆସୁଛନ୍ତି। ତ ସେଠି ଭକ୍ତମାନେ ଟିକେ ପ୍ରତୀକ୍ଷା କରିଥିଲେ। ଏପଟେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରନ୍ତୁ ପତିତ ପାବନ ନାରାୟଣଙ୍କର। ମାନେ ମହାପ୍ରଭୁଙ୍କୁ ଭକ୍ତ କୁହନ୍ତି, ହେ ମହାପ୍ରଭୁ, ହେ ଦୟାଳୁ। ଦେଖନ୍ତୁ ପ୍ରଭୁଙ୍କର ସୁନ୍ଦର ବିମାନ ସହିତ ମହାପ୍ରଭୁଙ୍କର ଇଏ ମାନେ ଅପୂର୍ବ ଦର୍ଶନ ଆମେ କରୁଛେ। ମେଘନାଦ ପ୍ରାଚୀରୀ ମହାପ୍ରଭୁ ଦେଇକରି ଯାଉଛନ୍ତି। ଭକ୍ତ କହିଲେ ମହାପ୍ରଭୁଙ୍କୁ, ଭକ୍ତ କୁହନ୍ତି, ହେ ମହାପ୍ରଭୁ ଆପଣ କେଉଁଠି ଅଛନ୍ତି? ମାନେ ମହାପ୍ରଭୁ ବାସ୍ତବରେ କେଉଁଠି ଅଛନ୍ତି? ଭକ୍ତ ପଚାରନ୍ତି, ପ୍ରଭୁ ପ୍ରଭୁ କେଉଁଠି, ମହାପ୍ରଭୁ କେଉଁଠି ଅଛନ୍ତି? ମହାପ୍ରଭୁ ସୁନ୍ଦର ଭାବରେ ମହାପୁରୁଷ ଗୋଟିଏ କଥା କହିଲେ। କ'ଣ କହିଲେ ନା, ମହାପୁରୁଷ କହିଲେ, ମାନେ ଅତି ସୁନ୍ଦର କଥାଟିଏ ମହାପୁରୁଷ କହିଲେ। କହିଲେ ମୁଁ ଯିଏ କହୁଛି ମୁଁ ତା ଭିତରେ ଅଛି, ଯିଏ ଶୁଣୁଛି ମୁଁ ତା ଭିତରେ ଅଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ପଣ୍ଡୁ ନୃସିଂହ ମହାପ୍ରଭୁ ବିଜୟ ହେଉଥିଲେ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି। ଅନେକ ଭକ୍ତ ପ୍ରବେଶ ମଧ୍ୟ କରୁଛନ୍ତି। ଦର୍ଶନ କାଳିଆ ସାନ୍ତଙ୍କର ରହିଛି, ଚାଲିଛି, ଜାରି ରହିଛି। କାଳିଆ ସାନ୍ତଙ୍କର ସୁନ୍ଦର ଦର୍ଶନ ଭକ୍ତମାନେ କରୁଛନ୍ତି। ତ ମହାପ୍ରଭୁ କେଉଁଠି ଅଛନ୍ତି? ଭକ୍ତ ପଚାରିଲେ, ପ୍ରଭୁ ଆପଣ କେଉଁଠି? ନା ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋହ ଠାରେ। ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ। ମହାପୁରୁଷ ଅରକ୍ଷିତ ଦାସ ମାନେ କ'ଣ କହିଲେ? କହିଲେ ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋଠାରେ ନିଶ୍ଚୟ ରହିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନିଶ୍ଚୟ ଭେଟା ଭେଟି ହେବ। ମାନେ ମହାପ୍ରଭୁ ଭକ୍ତର ମନ ଯଦି ପ୍ରଭୁଙ୍କ ପାଖରେ, ଭଗବାନଙ୍କ ମନ ମଧ୍ୟ ଭକ୍ତ ପାଖରେ ରହିବ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ମହାପ୍ରଭୁ ଯେମିତି ଖୋଜୁଥାନ୍ତି ଭକ୍ତକୁ, ମାନେ ଭକ୍ତ ଯେମିତି ଭଲ ପାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ଆହୁରି ଭକ୍ତଠୁ ଆହୁରି ଅନେକ ଗୁଣରେ ଭଲ ପାଆନ୍ତି। ଦୟାର ସାଗର ପରା, କରୁଣାର ସମୁଦ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ଭଗବାନ। ଭଗବାନଙ୍କର ଏଇ ଶ୍ରୀମନ୍ଦିରର ଦର୍ଶନ ଆପଣ କରୁଛନ୍ତି। କେଡ଼େ ବଡ଼ ଦେଉଳ! ବଡ଼ ଦେଉଳେ ବସିଛ, ରତ୍ନ ସିଂହାସନେ ହସୁଛ, ଆହା, ଏପଟେ ନୃସିଂହ ମହାପ୍ରଭୁ ଦେଖନ୍ତୁ ଆସିକିରି ପହଞ୍ଚିଲେ। ମହାପ୍ରଭୁ କେଉଁଠି ପହଞ୍ଚିଲେ ନା, ଇଏ ପାଣି ଟାଙ୍କି ସମ୍ମୁଖରେ ଆସିକିରି ପହଞ୍ଚିଲେ। ଗଡ଼ନ୍ତି ଛକ ଭଗବତୀ କୋଟ ସମ୍ମୁଖ ଅତିକ୍ରମ କରିକିରି ମହାପ୍ରଭୁ ଆସୁଛନ୍ତି, ବିରାଜମାନ କରିଛନ୍ତି ବିମାନରେ ଭଗବାନ ନୃସିଂହ ମହାପ୍ରଭୁ। ଆହା, କିଏ କହିପାରିବ ମାନେ ମହାପ୍ରଭୁ ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ। ହିରଣ୍ୟକଶିପୁ କହିଲା, ମୁଁ ତ ମରିବିନି, ତମେ ଯିଏ ଆସ ମୋତେ ମାରିବା ପାଇଁ। ଭଗବାନ କହିଲେ, କ'ଣ ପାଇଁ ମରିବୁନୁ? ନା, ମୋତେ ବ୍ରହ୍ମା ବର ଦେଇଛନ୍ତି। ନା, କି ବର ଦେଇଛନ୍ତି ତତେ? ନା, ମୁଁ ଦିନରେ ମରିବିନି ଆଜ୍ଞା। ନା, ଆଚ୍ଛା ଠିକ୍ ଅଛି, ରାତିରେ ମରିବିନି। ନା, ଏଇଟା ଦିନ ନୁହଁ କି ରାତି ନୁହଁ। ହିରଣ୍ୟକଶିପୁ ଦେଖିଲା ଏଇଟା ଆରେ ସତକୁ ସତ ସନ୍ଧ୍ୟାବେଳା, ଇଏ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟ। ହିରଣ୍ୟକଶିପୁ ଦେଖିଲା, କହିଲା, ଇଏ ସନ୍ଧ୍ୟାବେଳା, ସନ୍ଧ୍ୟା ସମୟ, ମୁଁ ମରି, ମୁଁ ମାନେ ଇଏ ମୋର ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ଭଗବାନ ପଚାରିଲେ, ଆଉ କ'ଣ ବର ଦେଇଛନ୍ତି ବ୍ରହ୍ମା? ନା, ମୋତେ ବ୍ରହ୍ମା ବର ଦେଇଛନ୍ତି, ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ନା, ଦେଖ, ଅସ୍ତ୍ର ନୁହଁ କି ଶସ୍ତ୍ର ନୁହଁ, ନଖ, ବଜ୍ର ନଖାୟ ବିଦ୍ମହେ, ବଜ୍ର ନଖ ଭଗବାନ ନୃସିଂହ ମହାପ୍ରଭୁଙ୍କର। ଆଉ ସେ ନଖ କେମିତିକା, ଭାରି ମାନେ ଧାରୁଆ ନଖ ସିଏ। ଜୟତ୍ୱ ବିକ୍ରମ ପ୍ରମକ୍ରମ କ୍ରିୟାହରତ ପୁରତ୍ ସହସ୍ର ବିସ୍ଫୁଲିଙ୍ଗ ଭାସ୍କର ପ୍ରଭାଗ୍ରସତ ଧଗଦ୍ ଧଗଦ୍ ଧଗଜ୍ୱଲ। ମାନେ ମହାପ୍ରଭୁଙ୍କର ସେ ଯେଉଁ ସ୍ତମ୍ଭରୁ ଯେତେବେଳେ ବାହାରିଲେ, ସେଇ ସ୍ତମ୍ଭ ଆବିର୍ଭାବ ସ୍ତୋତ୍ର। ବିପକ୍ଷ ପକ୍ଷ ରାକ୍ଷ ସାକ୍ଷ ମାକ୍ଷ ରୁକ୍ଷ ବୀକ୍ଷଣಂ ସଦାକ୍ଷ ତୁତ୍କୃପା କଟାକ୍ଷ ଲକ୍ଷ୍ମୀ ଲକ୍ଷ୍ୟ ବକ୍ଷସମ। ପ୍ରହ୍ଲାଦଙ୍କୁ କୃପା କଟାକ୍ଷର ମହାପ୍ରଭୁ ଚାହିଁଛନ୍ତି, ଲକ୍ଷ୍ମୀ ବକ୍ଷସ୍ଥଳରେ କୋଳରେ ବିରାଜମାନ କରିଛନ୍ତି, ବାମ ଜାନୁ ଉପରେ ବିରାଜମାନ କରିଛନ୍ତି, ତାମ୍ବୁଳଟିଏ ବଢ଼ାଉଛନ୍ତି ପ୍ରଭୁଙ୍କୁ। ଇଏ ହେଉଛନ୍ତି ଶାନ୍ତ ନୃସିଂହ ମୂର୍ତ୍ତି ମହାପ୍ରଭୁଙ୍କର। ନୃସିଂହ ମହାପ୍ରଭୁଙ୍କର ଦୁଇ ପ୍ରକାର ମୂର୍ତ୍ତିର ଉପାସନା କରାଯାଏ। ଗୋଟିଏ ହେଉଛନ୍ତି ଅଭୟ ନୃସିଂହ, ଅଭୟ ନୃସିଂହ, ସଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ। ଅନେକ ନୃସିଂହଙ୍କର ତ ଅନେକ ସ୍ୱରୂପ ରହିଛି, ନାମ ମଧ୍ୟ ଅନେକ। ସଂସାରରେ ଯେତେ ନାମ ସବୁ ପ୍ରଭୁ ଆପଣଙ୍କର ନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବ ନାମ। କୋଉ ନାମ ଧରି ମହାପ୍ରଭୁ ଆପଣଙ୍କୁ ଆମେ କି ନାମ ଧରି ଡାକିବୁ? ଏ ସଂସାରରେ ଯେତେ ନାମ ସବୁ ଆପଣଙ୍କର ନାମ ମଣିମା। ଏ ସଂସାରରେ ଯେତେ ରୂପ ସବୁ ଆପଣଙ୍କର ରୂପ। ପ୍ରତ୍ୟେକ ମାନେ ବଳରାମ ଦାସ କେଡ଼େ ସୁନ୍ଦର କଥାଟିଏ କହିଲେ ଜାଣନ୍ତି? ବଳରାମ ଦାସ ଗୋଟେ କେଡ଼େ ସୁନ୍ଦର କଥାଟିଏ କହିଲେ। କହିଲେ ନାଥ, ବଳରାମ ଦାସ ତାଙ୍କର ଭାବ ସମୁଦ୍ରରେ କହିଲେ, କହିଲେ ନାଥ ତୁ ଦଶି ପୋକ ଦେହେ ଥାଉ। ମାନେ ବଳରାମ ଦାସ ଭାବ ସମୁଦ୍ର ଗ୍ରନ୍ଥରେ କହିଲେ ମହାପ୍ରଭୁଙ୍କୁ, ନାଥ ତୁ ଦଶି ପୋକ ଠାରେ ଥାଉ, ତୁ ଦଶି ପୋକ ଦେହେ ଥାଉ। ମାନେ ଆ ବ୍ରହ୍ମ କୀଟ ସବୁଠି, ଆ ବ୍ରହ୍ମ କୀଟ ସବୁଠି, ସେ ଆମେ କେବଳ ଉପଲବ୍ଧି କରିବା ଆବଶ୍ୟକ। ମହାପ୍ରଭୁ ସବୁଠାରେ ଅଛନ୍ତି, କୋଉଠି ନାହାନ୍ତି ସିଏ, ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ହିରଣ୍ୟକଶିପୁ କହିଲା ସ୍ତମ୍ଭ ଭିତରେ? ନା, ହଁ ବାପା, ସ୍ତମ୍ଭ ଭିତରେ। ପ୍ରହ୍ଲାଦଙ୍କ ପରି ଭକ୍ତ ହେବାକୁ ପଡ଼ିବ, ପ୍ରହ୍ଲାଦଙ୍କ ପରି ଭକ୍ତ ହେବାକୁ ପଡ଼ିବ। କେମିତିକା? ବାପ ପଠେଇଲେ ରାକ୍ଷସ ବିଦ୍ୟା ପଢ଼ିବା ପାଇଁ। କୋଉଠିକି ବାପ ପଠେଇଲେ? ରାକ୍ଷସ ବିଦ୍ୟା ପଢ଼ିବା ପାଇଁ ବାପ ପଠେଇଲେ। ଷଣ୍ଡାମର୍କ ଗୁରୁକୁଳକୁ ପ୍ରହ୍ଲାଦଙ୍କୁ ପଠେଇଲେ। ଯେତେବେଳେ ମାନେ ଗୁରୁକୁଳକୁ ପଠେଇ ଦେଇଛନ୍ତି ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ଭଲା ସେ କ'ଣ ରାକ୍ଷସ ବିଦ୍ୟା ପଢ଼ିବେ? ପୂର୍ବଜନ୍ମର ସଂସ୍କାର। ପ୍ରହ୍ଲାଦ କ'ଣ କହିଲେ? ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କୁ କହିଛନ୍ତି, ମାନେ ପ୍ରହ୍ଲାଦ ନିତ୍ୟ ଭଗବାନଙ୍କର ଭଜନ କୀର୍ତ୍ତନ ଭକ୍ତ ପ୍ରହ୍ଲାଦ। ଦେଖନ୍ତୁ ମହାପ୍ରଭୁ ଆସୁଛନ୍ତି ଯେହେତୁ ଗାଈମାନେ ମଧ୍ୟ ଅଛନ୍ତି, ଗୋମାତା ଇଏ କ୍ଷେତ୍ରର ଶୋଭା ହେଉଛନ୍ତି ଗୋମାତା। ତେଣୁ ଯେତେବେଳେ ପ୍ରହ୍ଲାଦ ମାନେ ଗୁରୁକୁଳରେ ଏ ରାକ୍ଷସ ବିଦ୍ୟା କ'ଣ ପଢ଼ିବେ, ଯେତକ ଛାତ୍ର ଥିଲେ ଅନ୍ୟ ଛାତ୍ରମାନଙ୍କୁ ସବୁ ହରିକୀର୍ତ୍ତନ ଶିଖେଇଦେଲେ, କୀର୍ତ୍ତନ କରେଇଲେ, ନବଦା ଭକ୍ତି ଶିଖେଇଦେଲେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସାକ୍ଷମାତ୍ମନିବେଦନମ। କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ କରିବ, ତାଙ୍କ ପୂଜାସ୍ତବ ଚରଣେ ଦାସ ପଣେ ଥିବ, ସଖ୍ୟ ଭାବତେ ନେବଦିନ କରିବ ଆତ୍ମନିବେଦନ। ଇଏ ନବଧା ଭକ୍ତି।
ମାନେ ସବୁରି ମୂଳରେ ହେଉଛି ଭଗବାନଙ୍କ ପ୍ରତି ସମର୍ପଣ ଭାବ। କେତେ ଭିଡ଼ ଦେଖିଲେ ସିଂହଦ୍ୱାରେ, କେତେ ଭିଡ଼! ଆହା, ଅରୁଣ ସ୍ତମ୍ଭ ଆଗରେ ଜାଗା ନାହିଁ। କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପାଇଁ ଆଜି ଅନେକ ଭିଡ଼। ଭକ୍ତମାନେ ଆସିକରି ଯେତେବେଳେ ପହଞ୍ଚିଛନ୍ତି ନା ସିଂହଦ୍ୱାରେ, ନିଜକୁ ଧନ୍ୟ ମନେ କରୁଛନ୍ତି। ନାଥ, ଆମେ ଧନ୍ୟ ହେଲୁ, ଆମେ ଧନ୍ୟ ହେଲୁ। ଆହେ ମହାପ୍ରଭୁ, ଆପଣଙ୍କର ଦର୍ଶନ କରିବା ପାଇଁ ଆସିଛୁ। ହେ ବଳିଆର ଭୁଜ, ହେ ମହାପ୍ରଭୁ। ମାନେ ଦେଖନ୍ତୁ, ମାନେ ମଣିଷମାନେ, ମାନେ ଆମେମାନେ ପ୍ରଭୁଙ୍କର ଦର୍ଶନ କରିପାରୁଛେ ମନୁଷ୍ୟମାନେ, ଦେବତାମାନଙ୍କୁ ବି ଦର୍ଶନ ମିଳେନି ମହାପ୍ରଭୁଙ୍କର। ଆପଣ କହିବେ କେମିତି? ଦେବତାମାନଙ୍କୁ ମଧ୍ୟ ଦର୍ଶନ ଦୁର୍ଲଭ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ। ମହାପ୍ରଭୁ ରହିଲେ ଇଏ ମାର୍କଣ୍ଡେଶ୍ୱର ସାହିର ପାଣ୍ଡ ଜାଗା, ପାଣ୍ଡ ଜାଗା ସନ୍ନିକଟରେ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ଦଣ୍ଡାୟମାନ ହେଇକରି ଠିଆ ହେଲେ ମଣିମା। ଆହା, ମହାପ୍ରଭୁ ଠିଆ ହେଇଛନ୍ତି, ଭକ୍ତଗଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ଘରେ ବସିକିରି ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ଟିଭି ଲାଗିଛି ଆମ ଘରେ। ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କ କାନରେ ଇଏ ଅକିଞ୍ଚନର କଥା ପଡ଼ୁଛି। ମହାପ୍ରଭୁଙ୍କର ଆଖିରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ଅନେକ କଥାକୁ ଶୁଣୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଏବଂ ଆମେମାନେ। ଆମମାନଙ୍କର ଅହୋଭାଗ୍ୟ, ଆମେ ପ୍ରଭୁଙ୍କୁ ଯେଉଁଠି ଦୂରରେ ରହିଲେ ମଧ୍ୟ ପ୍ରଭୁଙ୍କର ଟିକେ ଦର୍ଶନ କରିପାରୁଛେ, ପ୍ରଭୁଙ୍କ କଥାକୁ ଟିକେ ଶୁଣିପାରୁଛେ। ତେଣୁ ଇଏ ଆମର ଅହୋଭାଗ୍ୟ, ପରମ ସୌଭାଗ୍ୟ ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି। ଦୂରରେ ମୋର ଯେଉଁ ମା ମାନେ, ବାପାମାନେ, ଆପଣମାନେ ଅଛନ୍ତି ଦୂରରେ, କ୍ଷେତ୍ରଠାରୁ ପୁରୀଠାରୁ ଅନେକ ଦୂରରେ, ମାନେ ଜଗନ୍ନାଥଙ୍କର ଭକ୍ତ ଆପଣ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଆପଣଙ୍କର ମନ ସବୁବେଳେ ବ୍ୟାକୁଳ, କିନ୍ତୁ ମାନେ କେମିତି ଦେଖିବେ ନା ଇଏ ମହାପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦର୍ଶନ ପାଇପାରୁଛେ। ଆଉ ମାନେ ଦୂରରେ ରହିକରି ଯେତେବେଳେ ପ୍ରଭୁଙ୍କୁ ଆମେ ଦେଖିଦେଉଛେ ନା, ଆଖିରୁ ଆମର ଛଳ ଛଳ ହେଇକରି ଲୋତକ ଝରି ପଡ଼ୁଥିବ ନିଶ୍ଚିତ ଭାବରେ। ହେ ମହାପ୍ରଭୁ, ଆମକୁ ତ ଏତିକି କୃପା କରିଛନ୍ତି ନାଥ, ଆମେ ଆପଣଙ୍କର ଦର୍ଶନ ଟିକେ କରିପାରୁଛୁ। ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ଦୀନଜନ ଶରଣ ରକ୍ଷଣ ମହାପ୍ରଭୁ, କମଳା ସେବିତ କମଳ ଚରଣେ ନିରନ୍ତର ଚୁମ୍ବୁଥାରେ, ଅମଳ କମଳ ଚରଣ କୁମନ ଭ୍ରମରା ତୁ ଉଡ଼ି ଯାରେ। କମଳାରମଣଙ୍କର କମଳା ସେବିତ କମଳ ଚରଣରେ ଆମର ମନ ସବୁବେଳେ ଥାଉ। ଆମର ମନରେ ମନ ସେ ଚରଣକୁ ଚୁମ୍ବୁଥାରେ, ସେ ଚରଣକୁ ଚୁମ୍ବୁଥା। ଆହା, ମହାପ୍ରଭୁଙ୍କର ଅମଳ କମଳ ଚରଣକୁ ରେ ମନ ଭ୍ରମର ତୁ ସେଇଠିକି ଉଡ଼ିକିରି ଯା। ଏପଟେ ମହାପ୍ରଭୁଙ୍କର ବିଜୟ ଦର୍ଶନ କରୁଛେ। ଆସିକିରି ପହଞ୍ଚିଗଲେଣି ମହାପ୍ରଭୁ ମାର୍କଣ୍ଡେଶ୍ୱର ଆଶ୍ରମକୁ, ମାର୍କଣ୍ଡେୟ ଋଷିଙ୍କର ଆଶ୍ରମକୁ ମହାପ୍ରଭୁ ଯାଉଛନ୍ତି। ନୃସିଂହ ମହାପ୍ରଭୁ, ପଣ୍ଡୁ ନୃସିଂହେ ଦେଖନ୍ତୁ, ମାର୍ଗରେ ଅନେକ ଭକ୍ତମାନେ ଯିଏ ଯେଉଁଠି ଚଳ ମାନେ ଚଳପ୍ରଚଳ ହେଉଥିଲା, ଭକ୍ତମାନେ ଟିକେ ସ୍ଥିର ହେଇଗଲେ, କାରଣ ମହାପ୍ରଭୁ ଆସୁଛନ୍ତି ନା, ଟିକେ ପ୍ରଭୁଙ୍କୁ ପ୍ରଣାମ କରିବେ। କାରଣ ଇଏ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରିଦେଲେ, ନୃସିଂହ ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ସମୟରେ ଆଜିର ଦିନରେ ନୃସିଂହଙ୍କର ଆପଣ ଦର୍ଶନ କରିଦେବେ ମାନେ ଯେତେ ଦୁଷ୍ଟ ଶକ୍ତି, ନକାରାତ୍ମକ ଶକ୍ତି ଆମ ଭିତରେ ସବୁ ଥାଏ, ଯଦ୍ୱାରା ଆମର ରୋଗ ହେଉଥାଏ। ମାନେ ଦେଖନ୍ତୁ, ଏମିତି ବି ଅଛି, ଧରନ୍ତୁ ଆପଣ କେଉଁଠି ଗୋଟେ ଅଲଗା ସ୍ଥାନକୁ ଯାଇଛନ୍ତି, କେଉଁ ଶ୍ମଶାନକୁ ଆପଣ ଯାଇଛନ୍ତି, ସେଠି କୌଣସି କିଛି ଦୁଷ୍ଟ ଶକ୍ତି, ନକାରାତ୍ମକ ଉର୍ଜା ଯଦି ଆମର କ୍ଷତି କରୁଥିବେ, ଭୂତ ପ୍ରେତ ପିଶାଚ ମାନେ ଯେତେ ସବୁ ଦୁଷ୍ଟ ଗ୍ରହମାନେ ଆମର ସବୁ କ୍ଷତି କରୁଥିବେ ନା, ନୃସିଂହ ମହାପ୍ରଭୁଙ୍କ ଶରଣରେ ସେସବୁ ଦୂରେଇ ଯାଆନ୍ତି। ନୃସିଂହ ମହାପ୍ରଭୁ ମାନେ ଶଙ୍କରାଚାର୍ଯ୍ୟ, ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଅଦ୍ୱୈତ ମାର୍ତ୍ତଣ୍ଡ ଭୈରବ ଶ୍ରୀ ଶଙ୍କର କ'ଣ କହିଲେ? ନୃସିଂହ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ କ'ଣ କହିଲେ? ହେ ମହାପ୍ରଭୁ, ହେ ଲକ୍ଷ୍ମୀ ନୃସିଂହ ଠାକୁର, କୃପା କରନ୍ତୁ, କୃପା କରନ୍ତୁ। ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦର୍କ କିରୀଟ କୋଟି ସଂଘଟିତାଙ୍ଘ୍ରି କମଲା ମଲ୍ଲିକାନ୍ତିକାନ୍ତ ଲକ୍ଷ୍ମୀ ଲସତ କୁଚ ସରୋ ରୁହରାଜହଂସ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବଂ। ସିଂହଦ୍ୱାର ଆଜି କେତେ ଭିଡ଼! ଆହା, ଆଜି ଭିଡ଼, ଆଉ ଜାଗା ନାହିଁ। ଭକ୍ତ କହୁଛନ୍ତି ଆମେ ଯିବୁନୁ ମଣିମା, ଆମେ ଏଇଠୁ ଆପଣଙ୍କର ରୂପକୁ ଦେଖିକିରି ରହିଲୁ। ଆହା, ଏପଟେ ସୁନ୍ଦର ଭାବରେ ମାର୍କଣ୍ଡେୟ ମୁନିଙ୍କର ଋଷିଙ୍କର ଆଶ୍ରମରେ ମହାପ୍ରଭୁ ଯାଇକିରି ପହଞ୍ଚିଲେଣି। ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ ଯେ ଆଜି କ'ଣ ହୁଏ, ଆଜି କ'ଣ ନା ମାନେ କଣ୍ଡୁ ମୁନିଙ୍କର ସମ୍ପର୍କରେ ଯେଉଁ କୁହାଯାଇଛି ଆମର ବାଲ୍ମୀକି ରାମାୟଣ, ବ୍ରହ୍ମପୁରାଣ, ବିଷ୍ଣୁ ପୁରାଣ, ଯେ କଣ୍ଡୁ ମୁନିଙ୍କର ଉପାଖ୍ୟାନ ଯେଉଁ ରହିଛି, ଯେ କଣ୍ଡୁମୁନି କ'ଣ କରୁଥିଲେ ନା ଗୋମତୀ ନଦୀ ତଟରେ ଗୋଟେ ଆଶ୍ରମଟିଏ କରିକିରି ସେଠାରେ କଠୋର ତପସ୍ୟା କରୁଥିଲେ କଣ୍ଡୁମୁନି। ମାନେ ଗ୍ରୀଷ୍ମକାଳରେ ପଞ୍ଚାଗ୍ନି ମଧ୍ୟରେ ରହିକିରି ଆଉ ଶୀତକାଳରେ ଶୀତଳ ଜଳରେ ବୁଡ଼ିକିରି ତପ କରିବା ତାଙ୍କ ମାନେ ତାର ଅନ୍ତର୍ଭୁକ୍ତ ଥିଲା। ତେଣୁ ତାଙ୍କର ସେଇ ଯେଉଁ ତପସ୍ୟାରେ ଭୟଭୀତ ହୋଇକିରି ଦେବରାଜ ଇନ୍ଦ୍ର ପ୍ରମୋଚା ନାମ୍ନୀ ଜଣେ ଅପ୍ସରାଙ୍କୁ କ'ଣ କଲେ ନା ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ର ପଠେଇଲେ। ଦେବତାମାନେ ହେଉଛନ୍ତି ଭାରି ସ୍ୱାର୍ଥୀ ତ, ଦେବତାମାନେ ମାନେ ଚାହାନ୍ତିନି କେତେବେଳେ, କାରଣ ଇନ୍ଦ୍ର ସବୁବେଳେ ତାଙ୍କ ପଦଟାକୁ ଜଗୁଥାନ୍ତି। ଇନ୍ଦ୍ର ସବୁବେଳେ ସ୍ୱର୍ଗରେ ଦେବତାମାନଙ୍କୁ ତାଙ୍କର ପଦର ଭୟ ଥାଏ, ମାନେ ସମସ୍ତେ ଚାହାନ୍ତି କାହା ପଦ କେତେବେଳେ ନ ଯାଉ। ଆଜି କଳିଯୁଗରେ ମଧ୍ୟ ସେଇ ଅବସ୍ଥା ଆଜ୍ଞା। ଦେଖିବେ ସବୁ ପ୍ରତ୍ୟେକ କ୍ଷେତ୍ରରେ କେହି ଚାହାନ୍ତିନି ଯେ ମୋ ପଦଟା ଆଗ ଯାଉ ବୋଲି, ମୋ ଉପାଧିଟା ଆଗ ଯାଉ ବୋଲି, କେହି ଚାହାନ୍ତିନି। ଯେଉଁ ଉପାଧି ହେଉଛି ବ୍ୟାଧିମେବଚ, ଉପାଧି ବ୍ୟାଧିମେବଚ, ଆଉ କ'ଣ ପ୍ରତିଷ୍ଠା, ପ୍ରତିଷ୍ଠା ସୁକରି ବିଷ୍ଠା ବୋଲି କୁହାଯାଇଛି, ଜ୍ଞାନୀମାନେ କହିଛନ୍ତି। ମାନେ ଉପାଧି ଯେତେବେଳେ ଆସେ ପ୍ରତିଷ୍ଠା ଦେଖନ୍ତୁ। ହରି ହରି ବୋଲ। ମଣିମା ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକିରି ସନ୍ନିଧିରେ ମଣିମାଙ୍କର ଉପସ୍ଥିତ ହେଲେଣି। ତୁଳସୀ ମାଳଟିଏ ହସ୍ତରେ ଧରିଛନ୍ତି। ଆହା, ସାନ୍ତେ ତୁଳସୀ ମାଳଟିଏ ଧରିଥିଲେ, ଅର୍ପଣ କଲେ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ପ୍ରେମିକ ହୃଦୟ ପୁଷ୍ପ ବସନ୍ତ ପ୍ରକଟିତ ମଧୁର ତୁଳସୀ ଗନ୍ଧ, ହେ ମହାପ୍ରଭୁ ମୋତେ ଏତିକି କୃପା କରନ୍ତୁ ମଣିମା, ମୋର ନାକରେ ସବୁବେଳେ କର୍ପୂର ଚନ୍ଦନ ତୁଳସୀର ମହମହ ବାସନା ବାଜୁଥାଉ ମଣିମା, ଅଭଡ଼ା ବାସନା ବାଜୁଥାଉ ମଣିମା, ଅର୍ଥାତ୍ ମୋତେ ଆପଣଙ୍କର ପାଖରେ ରଖନ୍ତୁ। ଦୂରରେ ଥିଲେ ମଧ୍ୟ ମହାପ୍ରଭୁ ମୋତେ ଆପଣ ମୋ ପାଖରେ ଥିଲା ପରି ମନେ ହେଉଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଅନେକ ମାତ୍ରାରେ ମୋବାଇଲରେ ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ସମସ୍ତେ ଏ ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ଦର୍ଶନ କରୁଛେ, ମହାପ୍ରଭୁଙ୍କର କଥାକୁ ଶୁଣୁଛେ। ହେ ମହାପ୍ରଭୁ, ଇଏ ଅକିଞ୍ଚନ ନିବେଦନ କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ଶରୀର ଆରୋଗ୍ୟ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏ ବିଶ୍ୱର ମଙ୍ଗଳ ହଉ। ହେ ମହାପ୍ରଭୁ। ମହାପ୍ରଭୁ ଦେଖନ୍ତୁ, ଆଳତି ହେବ ଖୁବ୍ କମ୍ ସମୟ ଭିତରେ। ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ଆଜିର ଆଳତିର ଦର୍ଶନ କରିବା। ତ ଯେଉଁ କଥା ଆମେ କହୁଥିଲେ, ଦେବତାମାନେ ହେଉଛନ୍ତି ଭାରି ସ୍ୱାର୍ଥୀ। ଦେବତାମାନେ ଚାହାନ୍ତିନି ଯେ ମୋର ପଦ କେତେବେଳେ ଯାଉ। ଆଉ ଇନ୍ଦ୍ର ସବୁବେଳେ ଭୟ ମାନେ ଡରିକିରି ଥାନ୍ତି କ'ଣ ନା କାଳେ କିଏ ତପସ୍ୟା କରିକିରି ମୋ ପଦକୁ ନେଇଯିବ କି। ସେଥିପାଇଁ ସମସ୍ତଙ୍କ ତପସ୍ୟାରେ ଇନ୍ଦ୍ର ଦେବରାଜ ଇନ୍ଦ୍ର ବାଧା ସୃଷ୍ଟି କରନ୍ତି। ଏବଂ ଆମେ ଯେତେବେଳେ ଦେଖିଥିବେ ଆପଣ ପୂଜାପୂଜିରେ ବସିଲା ବେଳେ ପ୍ରଥମେ ପ୍ରଥମେ ବାଧା ଆସିବ, ମାନେ ପ୍ରଥମେ ପ୍ରଥମେ ଟିକେ ପରୀକ୍ଷା ଆସିବ। ଆଉ ତାପରେ ମହାପୁରୁଷମାନେ କୁହନ୍ତି, ଏ ତ ଆମର ଅନୁଭବ ନୁହଁ, ମହାପୁରୁଷମାନେ କୁହନ୍ତି ଯେ ମାନେ ପ୍ରଥମେ ପ୍ରଥମେ ବାଧା ଆସେ, ଆଉ ତାପରେ ଯେତେବେଳେ ସାଧନାରେ ଟିକେ ମଧ୍ୟକୁ ଚାଲିଯାଏ, ମାୟା ଦାସୀ ହେଇଯାଏ, ମାୟା ସାଧକର ଦାସୀ ହେଇଯାଏ। ଆରେ ଯିଏ ଭଗବାନଙ୍କର ଭକ୍ତ, ମାୟା ତ ପ୍ରଭୁଙ୍କର ଦାସୀ ନା। ତେଣୁ ମାୟା ମଧ୍ୟ ସେଇଠି ମହାପୁରୁଷଙ୍କୁ ଦେଖନ୍ତୁ, ମାନେ ଦେବରାଜ ଇନ୍ଦ୍ର ଏହିପରି ସବୁ ପରୀକ୍ଷା କରିଥାନ୍ତି। ତ ପ୍ରମୋଚା ନାମକ ଗୋଟେ ଅପ୍ସରାଙ୍କୁ ତାଙ୍କର ତପଭଙ୍ଗ କରିବା ପାଇଁ ପଠେଇଲେ। କିଏ ପଠେଇଲେ? ଦେବରାଜ ଇନ୍ଦ୍ର। କାହାର ତପଭଙ୍ଗ କରିବା ପାଇଁ ନା କଣ୍ଡୁମୁନିଙ୍କର। ତ ଯେତେବେଳେ ପ୍ରମୋଚା ଅନେକ ଉଦ୍ୟମ କଲା, ବହୁତ ଉଦ୍ୟମ କଲା, କିନ୍ତୁ ତପସ୍ୟା ମାନେ ମୁନିଙ୍କର ତପସ୍ୟା ଶେଷରେ ଭଙ୍ଗ କଲା। ଆଉ କଣ୍ଡୁ ତପ ବଳରେ ନିଜ ବୟସକୁ 16 ବର୍ଷକୁ କମେଇକିରି ଦେଇକିରି ତା ସହିତ ଯେତେବେଳେ ପ୍ରେମ ରସରେ ବୁଡ଼ି ରହିଲେ, ସେହିପରି ଭାବରେ ଅନେକ ବର୍ଷ ବିତିଗଲା। ଦିନେ ଯେତେବେଳେ ସନ୍ଧ୍ୟା ସମୟରେ କଣ୍ଡୁଙ୍କର ସନ୍ଧ୍ୟା ଗାୟତ୍ରୀ କରିବା କଥା ଯେତେବେଳେ ମନେ ପଡ଼ିଲା, କାଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ସେଥିପାଇଁ ସେ ତରବରରେ ଆଶ୍ରମରୁ ବାହାରିଲେ। ଆଉ ପ୍ରମୋଚା ତାହା ଦେଖିକିରି ତାଙ୍କୁ ତାତ୍ସଲ୍ୟ କରି କହିଲେ, ଏତେ ଗୁଡ଼ାଏ ବର୍ଷ ତ ବିତିଗଲାଣି, ଆଜି ଏଇ ଗୋଟିଏ ସନ୍ଧ୍ୟା ବିତିଗଲେ କ'ଣ ବା ଅଶୁଦ୍ଧ ହେଇଯିବ? ତାହା ଯେତେବେଳେ କଣ୍ଡୁଙ୍କର ନିଜର କୃତକର୍ମ ସମ୍ପର୍କରେ ସଚେତନ କଲା, ସେ ନିଜର ଭୁଲ ବୁଝିପାରିଲେ ଏବଂ ପ୍ରମୋଚାଙ୍କୁ କ୍ରୋଧରେ ଚାହିଁଲେ। ଆଉ ସେଥିରେ ପ୍ରମୋଚା ଡରିଯାଇ ଆଶ୍ରମ ଛାଡ଼ିକିରି ମାନେ ସ୍ୱର୍ଗ ରାଜ୍ୟକୁ ଚାଲିଗଲେ। ତାପରେ କଣ୍ଡୁମୁନି ନିଜର ପାପ ପ୍ରକ୍ଷାଳନ ପାଇଁ ଏ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଆସିଥିଲେ। ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଚାଲି ଆସିଲେ, ଏଠାରେ ଆଶ୍ରମ ସ୍ଥାପନ କରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁନଶ୍ଚ କଠୋର ତପସ୍ୟା କରିକିରି ମୋକ୍ଷ ଲାଭ କଲେ। ତେଣୁ କଣ୍ଡୁମୁନି ଥିଲେ ନୃସିଂହ, ମାନେ ନୃସିଂହ ମହାପ୍ରଭୁଙ୍କର ଉପାସକ। ପ୍ରଥମେ ଆମେ ଜାଣିବା କଣ୍ଡୁ ମୁନି ହେଉଛନ୍ତି ନୃସିଂହ ମହାପ୍ରଭୁଙ୍କର ଉପାସକ। ତେଣୁ ତାଙ୍କର ଆଶ୍ରମରେ ଉପାସିତ ନୃସିଂହ କଣ୍ଡୁ ନୃସିଂହ ନାମରେ ପରିଚିତ। କିନ୍ତୁ ଲୋକମୁଖରେ ସେ ହେଉଛନ୍ତି ପଣ୍ଡୁ ନୃସିଂହ। ଲୋକ କୁହନ୍ତି ପଣ୍ଡୁ ନୃସିଂହ, ମାନେ ଯେଉଁ କଣ୍ଡୁ ନୃସିଂହ ପଣ୍ଡୁ ନୃସିଂହ, ଇଏ ଗୋଟେ ଅପଭ୍ରଂଶ ହେଇଛି, ଇଏ ଏକ ଲୋକମୁଖରେ ପଣ୍ଡୁ ନୃସିଂହ ହେଇଯାଇଛି।
ତେଣୁ ଶ୍ରୀମନ୍ଦିରରେ ପଣ୍ଡୁ ପୂର୍ଣ୍ଣିମା ଦିନରେ ତାହା ମାନେ ତାଙ୍କର ମାନେ ପୂଜା ହୋଇଥାଏ। କିନ୍ତୁ କଣ୍ଡୁମୁନିଙ୍କର ଇଏ ଯେଉଁ କଥା ଆମେ ଶ୍ରବଣ କରୁଥିଲେ ଯେ ଆମକୁ ସୂଚନା ଦିଏ ଯେ ଜଣେ କୌଣସି କାରଣରୁ ତପଭ୍ରଷ୍ଟ ହେଲେ ମଧ୍ୟ ସେ ଚେଷ୍ଟା କଲେ ପୁଣି ନିଜର ପୂର୍ବ ସ୍ଥିତିକି ଫେରି ପାଇପାରିବ। ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଶରଣ ଯାଇ ଇଏ ପୂର୍ବ ସ୍ଥିତିକୁ ଆମେ ଅବଶ୍ୟ ଫେରି ପାଇବା। ବର୍ତ୍ତମାନ ସୂଚନା ଯେ କାରଣ ଯାହା ସଂକେତ ଆମେ ଦେଖୁଛେ, ପୂଜା ପଣ୍ଡା ସାମନ୍ତ ମହାଭାଗ ସନ୍ନିଧିରେ ଉପସ୍ଥିତ ହେଲେଣି। ଖୁବ୍ କମ୍ ସମୟ ଭିତରେ ଆମେ ଆଳତୀର ଦର୍ଶନ କରିବା, ସନ୍ଧ୍ୟା ଆଳତୀର ଦର୍ଶନ କରିବା, ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ଥରୁଟିଏ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ତୋହ ମନ ଯଦି ମୋହଠାରେ ଥିବ, ମୋ ମନ ତୋଠାରେ ନିଶ୍ଚୟ ରହିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ଭେଟା ଭେଟି ହେବ ମଣିମା, ନିଶ୍ଚୟ ଭେଟା ଭେଟି ହେବ ମଣିମା। ତେଣୁ ଆସନ୍ତୁ, ମାନେ ଇଏ ମହାପୁରୁଷଙ୍କର ବାଣୀ, ମହାପୁରୁଷ ଅରକ୍ଷିତ ଦାସ। ତେଣୁ ଆସନ୍ତୁ ଭାବର ସହିତ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭଜନକୁ ଶ୍ରବଣ କରି ସନ୍ଧ୍ୟା ସମୟର ଆଳତୀ ଅବଲୋକନ କରିବା। ଆଉ ଆଳତୀ ଦର୍ଶନ ସମୟରେ ଆମେ ତ ଦେଖିଛୁ ଅନେକ ବାପା ମା ମାନେ ହାତ ଯୋଡ଼ି ଦିଅନ୍ତି ଘରେ ଏବଂ ଘରେ ମଧ୍ୟ ଦୀପରେ ବନ୍ଦାପନା କରିଦିଅନ୍ତି ସେ ଟିଭି ମାଧ୍ୟମରେ ଦର୍ଶନ କରି। ଆହା, ଆହୋ ଭାଗ୍ୟ, ଅପୂର୍ବ ଭାବ ମୋ ମା ମାନଙ୍କର। ତେଣୁ ଆସନ୍ତୁ ସଙ୍ଗୀତମୟ ପରିବେଶର ଆଳତୀ ଦର୍ଶନ କରିବା। ସନ୍ଧ୍ୟା ସମୟର ଆଳତୀ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ପ୍ରଣମ୍ୟ ଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମତ ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣିରାଜିତ ପୁଣ୍ୟମୂର୍ତ୍ତେ ଯୋଗୀ ଶାଶ୍ୱତ ଶରଣ୍ୟଭବାବ୍ଧିପୋତଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଥିଲେ, ଆଳତୀର ଦର୍ଶନ ଏବଂ ତତ୍ସହିତ ନୃସିଂହ ମହାପ୍ରଭୁ ମାର୍କଣ୍ଡେୟ ଋଷିଙ୍କର ଆଶ୍ରମରେ ସୁନ୍ଦର ଭାବରେ ପୂଜା ଆମେ ଦର୍ଶନ କରୁଥିଲେ। ଯେଉଁ କଥା ଆମେ କହୁଥିଲେ ଯେ ନୃସିଂହ ମହାପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦଙ୍କୁ ଯେତେବେଳେ ଗୁରୁକୁଳକୁ ଛାଡ଼ିଲେ ରାକ୍ଷସ ବିଦ୍ୟା ଅଧ୍ୟୟନ କରିବା ପାଇଁ, ଇଏ ସେ ଛାଡ଼ିଲେ ହିରଣ୍ୟକଶ୍ୟପ। କିନ୍ତୁ ପ୍ରହ୍ଲାଦ ସେଠି କ'ଣ କଲେ? ପ୍ରହ୍ଲାଦ ସେଠି ସମସ୍ତଙ୍କୁ, ମାନେ ଯେତେ ପିଲା ଥିଲେ ସମସ୍ତଙ୍କୁ ଭକ୍ତ କରିଦେଲେ। ସମସ୍ତଙ୍କୁ ଯେତେବେଳେ ଭକ୍ତ କରିଦେଇଛନ୍ତି, ମାନେ ହିରଣ୍ୟକଶ୍ୟପ କ୍ରୋଧାନ୍ୱିତ ହେଇଗଲା, କାରାଗାରରେ ରଖିଦେଲା। ସେଠାରେ ସିଏ ମଧ୍ୟ ଭଜନ କଲେ। ମାନେ ଭକ୍ତକୁ ଆପଣ ନର୍କରେ ଯଦି ରଖିଦେବେ, ଭକ୍ତ କହିବ ମୁଁ ଭଜନ କରିବି। ଭକ୍ତ ଭଗବାନଙ୍କୁ ଯୋଉଠି ରହିଲେ ସେଇଠି ଭଜନ। ସୁଖରେ ରଖିବ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ଦେଖୁଛନ୍ତି, ଦେଖନ୍ତୁ ଫେରୁଛନ୍ତି ମଣିମା ମାର୍କଣ୍ଡେୟ ଋଷିଙ୍କର ଆଶ୍ରମରୁ ନୃସିଂହ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମଣିମା ବିମାନ ଘଣ୍ଟ ଘଣ୍ଟା ଏସବୁ ମାନେ ମହାପ୍ରଭୁଙ୍କର ଭବ୍ୟ ପଟୁଆରର ଦର୍ଶନ ଆମେ କରୁଛୁ, ଭବ୍ୟ ପଟୁଆର। ତ ହିରଣ୍ୟକଶ୍ୟପ ଯେତେବେଳେ ରଖିଲା ପ୍ରହ୍ଲାଦଙ୍କୁ କାରାବାସରେ, ସେଠି ମଧ୍ୟ କାରାଗାରରେ ମଧ୍ୟ ଭଜନ କଲେ। ତେଣୁ ସୁଖରେ ଭଗବତ କୃପାକୁ ଅନୁଭବ କରିବା ଲୋକ ସାଧାରଣ ବୈଷ୍ଣବ, କିନ୍ତୁ ଦୁଃଖରେ ଭଗବତ କୃପା ଅନୁଭବ କରିବା ଲୋକ ମହାନ ବୈଷ୍ଣବ। ମାନେ ମହାନ ବୈଷ୍ଣବ ସିଏ ହେଇଯାଏ। ମାନେ ଦୁଃଖରେ ଯିଏ ଦୁଃଖରେ ରହିକିରି ମଧ୍ୟ ମାନେ ଯିଏ ସେବା ସ୍ମରଣକୁ ନ ଛାଡ଼େ, ସିଏ ମହାନ ବୈଷ୍ଣବ। ଦେବକୀ ବସୁଦେବଙ୍କୁ ମାନେ ଅନେକ କଷ୍ଟ ସହିବାକୁ ପଡ଼ିଥିଲା ନା ନାହିଁ, ତଥାପି ସେ ଧୈର୍ଯ୍ୟ ହରାଉନଥିଲେ। ଆଉ ଆମେ ଭକ୍ତି ମାର୍ଗରେ ଚାଲୁଛେ, ଯଦି ଟିକେ କ'ଣ ଏପଟ ସେପଟ ହେଇଗଲା ଆମେ ଦିଅଁ ଚେଞ୍ଜ କରିଦେଉଛେ ନା ନାହିଁ। ଆଜି ଆମେ ଏଇ ଅମୁକ ଦିଅଁଙ୍କ ମନ୍ଦିରକୁ ଯାନି, ଆମେ ଆଠୁ ଶୁଣିଦେଲେ ଚାଲ ସେ ଅମୁକ ବାବାଙ୍କ ମନ୍ଦିରକୁ ଚାଲ, ସେଠି ପୂଜା କରିବା। ତେଣୁ ଏଇ ଯେଉଁ ଭାବ, ଭକ୍ତ କେତେବେଳେ ଧୈର୍ଯ୍ୟ ହରାଇ ନଥାଏ। ଦୁଃଖ ସମୟରେ ମଧ୍ୟ ପ୍ରଭୁଙ୍କ ଉପରେ ସବୁବେଳେ ଧୈର୍ଯ୍ୟ ରଖିଥାଏ, ବିଶ୍ୱାସ ରଖିଥାଏ। ତେଣୁ ସାମାନ୍ୟ ଦୁଃଖରେ ଆମେ ଭାଙ୍ଗି ପଡ଼ୁଛୁ ନା ନାହିଁ। ମୁଁ ଏତେ ସେବା ସ୍ମରଣ କଲି, କିନ୍ତୁ ଭଗବାନ ମୋ କଷ୍ଟ ମୋ ଦୁଃଖ ବୁଝିଲେନି, ମୋତେ କଷ୍ଟ ଦେଲେ। ଅତିଶୟ ଦୁଃଖଦାୟୀ ଅବସ୍ଥାରେ ପ୍ରହ୍ଲାଦ କ'ଣ କଲେ ଏଠି? ମାନେ 7 ବର୍ଷର ବାଳକ ଶିଶୁ ଭକ୍ତ ପ୍ରହ୍ଲାଦ, ସିଏ ଚିନ୍ତା କଲେ ଯେ ଭଗବାନ ମୋ ସାଥିରେ ଅଛନ୍ତି, ମୋର ଚିନ୍ତା କ'ଣ? ମୁଁ ଜେଲ ଭିତରେ ଥାଏ ପଛେ, ମୁଁ କାରାଗାରରେ ଥାଏ ପଛେ, ଭଗବାନ ନୃସିଂହ ମୋ ସହିତ ଅଛନ୍ତି, ମୋର କାହାକୁ ଭୟ? ଭୟାକ୍ରାନ୍ତ ଠାରୁ ଈଶ୍ୱର ଦୂରେଇକିରି ରହନ୍ତି। ତେଣୁ ଗୀତାରେ କୁହାଗଲା ମୁଁ ତ ନିକଟରେ ଅଛି। ଭଗବାନ କହୁଛନ୍ତି ମୁଁ ତ ନିକଟରେ ଅଛି, ମୁଁ ତତେ ଦେଖିପାରୁଛି, ତୁ ମୋତେ ଦେଖିପାରୁନାହୁଁ। ତେଣୁ ସେ କାରାଗାରର ଅନ୍ଧକାରରେ ମଧ୍ୟ ପ୍ରହ୍ଲାଦ ଡରୁନାହାନ୍ତି, ଭୟଭୀତ ହେଉନାହାନ୍ତି। କ'ଣ କହୁଛନ୍ତି? ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ନାରାୟଣଙ୍କୁ ନାରାୟଣଙ୍କୁ ଭଜୁଛନ୍ତି। ତେଣୁ ସେ ଭଗବାନଙ୍କ କୀର୍ତ୍ତନ କରିବାକୁ ଲାଗିଲେ ଆଉ ଭଗବତ ପ୍ରେମରେ ସେ ଦେହ ଜ୍ଞାନ ଭୁଲିଗଲେ ଭକ୍ତ ପ୍ରହ୍ଲାଦ। ସଂସାରରେ କୌଣସି ବିକାର ତାଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଭକ୍ତକୁ, ଭଗବାନଙ୍କର ଭକ୍ତକୁ କେତେବେଳେ କୌଣସି ବିକାର ପ୍ରଭାବିତ କରିପାରିବ ନାହିଁ, ପରମ ଭକ୍ତମାନଙ୍କୁ। ମହାପ୍ରଭୁ ଲକ୍ଷ୍ମୀଙ୍କୁ ପଚାରିଲେ, ଲକ୍ଷ୍ମୀ, ଏ ସଂସାରରେ ଆଜି କେହି ଭୋକିଲା ନାହାନ୍ତି ତ? ପଚାରିଲେ ମହାପ୍ରଭୁ। ଲକ୍ଷ୍ମୀ ସାନ୍ତାନୀ କହିଲେ, ପ୍ରଭୁ, ଆପଣଙ୍କର ଭକ୍ତ ପ୍ରହ୍ଲାଦ କାରାଗାରରେ ଭୋକିଲା ଅବସ୍ଥାରେ ଅଛି ପ୍ରଭୁ। ଭଗବାନ କହିଲେ, ଦେବୀ, ତା ପାଇଁ ଶୀଘ୍ର ପ୍ରସାଦ ପଠାଅ, ଶୀଘ୍ର ପ୍ରସାଦ ପଠାଅ। ମୋର ଭକ୍ତ ଉପାସରେ ରହିଲେ ମୁଁ ସହିପାରିବି ନାହିଁ, ଶୀଘ୍ର ପ୍ରସାଦ ପଠାଅ। ଲକ୍ଷ୍ମୀ ପ୍ରହ୍ଲାଦଙ୍କୁ ନିଜର ପୁତ୍ର ଭାବି ପାର୍ଷଦଙ୍କ ହାତରେ ପ୍ରସାଦ ପଠେଇଲେ। ପ୍ରହ୍ଲାଦ ଚିନ୍ତା କଲେ, ଆହା, ପ୍ରଭୁଙ୍କର ମାନେ ପ୍ରଭୁଙ୍କର ମୋ ଉପରେ କି କୃପା, ମୋ ପାଇଁ ତାଙ୍କର କେତେ ଚିନ୍ତା, କାରାବାସରେ ମଧ୍ୟ ସେ ମୋ ପାଇଁ ପ୍ରସାଦ ପଠେଇଲେ। ହିରଣ୍ୟକଶ୍ୟପର ସେବକମାନେ ଚିନ୍ତା କଲେ, ପ୍ରହ୍ଲାଦ କିପରି ଭୋଜନ କରୁଛି, ଆମେ ତ ତାକୁ ଖାଇବାକୁ ପିଇବାକୁ ଦଉନୁ, ସେ ତା ଭିତରେ ଜେଲ ଭିତରେ କାରାଗାର ଭିତରେ କେମିତି ଖା ପିଅ କରୁଛି? ତେଣୁ ସେ ପ୍ରସାଦ ପାଇଲା କେଉଁଠୁ?
ସେ ଯାଦୁଗର ନୁହେଁ ତ ଆଉ? ହିରଣ୍ୟକଶ୍ୟପୁର ସବୁ ସୈନ୍ୟମାନେ ଚିନ୍ତା କରୁଛନ୍ତି, ଆରେ ଯାଦୁ ଜାଣିନି ତ ଆଉ, ଆମେ ତ ଖାଇବାକୁ ପିଇବାକୁ ଦଉନୁ, ଇଏ ଜେଲ୍ ଭିତରେ କାରାଗାର ଭିତରେ ଖାଇବା ପ୍ରସାଦ କେଉଁଠୁ ଆଣୁଛି? ତେଣୁ ହିରଣ୍ୟକଶ୍ୟପ ନିଜେ ଆସିକିରି କ'ଣ ଦେଖିଲା ନା ପ୍ରହ୍ଲାଦ କାରାଗାର ଭିତରେ ପ୍ରସାଦ ପାଉଛି। ଆରେ ହିରଣ୍ୟକଶ୍ୟପ ଚିନ୍ତା କଲା, ଇଏ କାରାଗାର ଭିତରକୁ ପ୍ରସାଦ କେମିତି ଆସିଲା? ପଚାରିଲା ପୁତ୍ରକୁ, ପ୍ରହ୍ଲାଦଙ୍କୁ ପଚାରିଲା, ପ୍ରହ୍ଲାଦ। ପ୍ରହ୍ଲାଦ କହିଲେ, ପିତା। ନା କହ କହ, ଆରେ ତୋତେ କିଏ ଆଣିକିରି ପ୍ରସାଦ ଦେଇଛି? ପ୍ରହ୍ଲାଦ କହୁଛନ୍ତି, ବାପା, ମାତୃଗର୍ଭରେ ଥିଲା ସମୟରେ ଯିଏ ଆଣିକିରି ପ୍ରସାଦ ଦଉଥିଲେ, ମୋତେ ସେଇ ଆଣିକିରି ପ୍ରସାଦ ଦେଇଛନ୍ତି। ବାସ୍ତବରେ ଚିନ୍ତା କଲେ ପ୍ରଭୁଙ୍କର ଶକ୍ତି କେତେ। ମା ପେଟରେ ଯେଉଁ ଛୁଆଟି ଥାଏ, ଶିଶୁଟି ଥାଏ, ତାକୁ କିଏ ଖାଇବାକୁ ଦିଏ? ତାର ଆହାର ଚିନ୍ତା ସବୁ ସେଇ ପରମାତ୍ମା କରୁଛନ୍ତି। ଜଙ୍ଗଲ ଭିତରେ ଯେଉଁ ଗଛ ଗୁଡ଼ାକ ଲାଗିଛି, ସେ ଗଛରେ କିଏ ପାଣି ଦେଉଛନ୍ତି? ଆଜି ପ୍ରହ୍ଲାଦ ସେଇ କଥା କହୁଛନ୍ତି, ମାତା ଗର୍ଭରେ ଯିଏ ମୋତେ ପୋଷଣ କରୁଥିଲେ, ସେ ଏବେ ମୋର ପୋଷଣ କରୁଛନ୍ତି। ହେ ପିତାଶ୍ରୀ, ଇଏ କାରାଗାରରେ ତ ଏକ ମାନେ ଗୋଟିଏ ପ୍ରକୋଷ୍ଠ ଅଛି, କିନ୍ତୁ ଗର୍ଭାଗାରରେ ମାନେ ଗର୍ଭାଗାର କେଡ଼େ ସାନ ଦେଖ, ସେଠାରେ ଯିଏ ମୋର ପୋଷଣ କରୁଥିଲେ, ମୋତେ ଯିଏ ଚଳାଉଥିଲେ, ଯିଏ ମୋତେ ରକ୍ଷା କରୁଥିଲେ, ସିଏ ଏବେ ମୋର କଥା ବୁଝୁଛନ୍ତି, ଏବେ ମୋର ପୋଷଣ କରୁଛନ୍ତି, ମୋର ରକ୍ଷା କରୁଛନ୍ତି। ହିରଣ୍ୟକଶ୍ୟପ ଚିନ୍ତା କଲା, କହିଲେ ଇଏ ମରିବନି। ହିରଣ୍ୟକଶ୍ୟପ କ'ଣ ଚିନ୍ତା କଲା? କହିଲେ ଇଏ ଏତେ ସହଜରେ ମରିବନି, ଆଉ ଯେତେ ଉପାୟ କଲେ ଇଏ ମରୁନି ପ୍ରହ୍ଲାଦ। ହିରଣ୍ୟକଶ୍ୟପ କ'ଣ ଚିନ୍ତା କଲା ନା ମୁଁ ଭାବୁଛି ଇଏ ମୋତେ ମାରିବା ପାଇଁ ବୋଧେ ଆସିଛି। ମନେ ପଡ଼ିଗଲା, ହିରଣ୍ୟକଶ୍ୟପ ଚିନ୍ତା କଲା ଇଏ ମୋତେ ବୋଧେ ମାରିବା ପାଇଁ ଆସିଛି। ପ୍ରହ୍ଲାଦଙ୍କର ଦୃଷ୍ଟି ଏପରି ମଙ୍ଗଳମୟ ହୋଇଗଲା ଯେ ସେ ସର୍ବତ୍ର ମାନେ ଭଗବାନଙ୍କୁ ଦେଖିଲେ। ଭକ୍ତ ସର୍ବତ୍ର ଭଗବାନଙ୍କୁ ଦେଖେ। ଆଉ ପ୍ରହ୍ଲାଦ ବାଳକମାନଙ୍କୁ ଭାଗବତ ଧର୍ମର ଉପଦେଶ ଦେଲେ। କି ଉପଦେଶ? ମାନେ ପ୍ରତ୍ୟେକ ଯୁବପିଢ଼ି ଏ କଥାକୁ ମନେ ରଖିବା ଦରକାର ମୋର ଭାଇ ଭଉଣୀମାନେ। ଇଏ କେଉଁ କଥା? ଇଏ ଆମେମାନେ କ'ଣ କହୁଛେ ଆମମାନଙ୍କ ଘରେ? ଆରେ ବାବୁରେ ଟିକେ ମନ୍ଦିର ଯାଇକିରି ଆସୁନୁ। ଆମେ କ'ଣ କହୁଛେ? କ'ଣ ଏଇଟା ମୋର ମନ୍ଦିର ଯିବା ବୟସ? ଆରେ ବାବୁ ଟିକେ ପ୍ରାର୍ଥନା କରୁନୁ, ଟିକେ ମାଳି ଟିକେ ଜପ, ପ୍ରଭୁଙ୍କର ନାମ ଟିକେ ଜପ କରେ। ନା ଏଇଟା କ'ଣ ମୋର ମାଳି ଗଡ଼ିଆ ବୟସ? ମାନେ ମାଳି ଗଡ଼ିଆ ବୟସ କେଉଁଟା, ଭଗବାନଙ୍କର ଭକ୍ତି କରିବା ବୟସ କେଉଁଟା କହୁନାହାନ୍ତି? ଏମିତି କିଛି ନିର୍ଦ୍ଦିଷ୍ଟ ବୟସ ଅଛି? ପ୍ରହ୍ଲାଦ ମହାରାଜ ସେଇ ଉପଦେଶ ଦେଲେ। କ'ଣ ଉପଦେଶ ଦେଲେ? କହିଲେ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷಂ ଜନ୍ମ ତଦପ୍ୟଧ୍ରୁବମର୍ଥଦମ୍। କ'ଣ କହିଲେ ସବୁ ବାଳକମାନଙ୍କୁ? ଶୁଣ ବାଳକେ ମୋ ବଚନ ଗୋବିନ୍ଦ, ସଂସାରେ ଯେବା ବୁଧ ଜନ ଗୋବିନ୍ଦ, କୁମାର କାଳୁ ଭକ୍ତି କରେ ଗୋବିନ୍ଦ, ଶରୀର ନିତ୍ୟ ବିଚାରେ ଗୋବିନ୍ଦ। ଇଏ ଶରୀର ହେଉଛି ଅନିତ୍ୟ, କେତେବେଳେ କାହାର କ'ଣ ହେବ, କେଉଁ ମୁହୂର୍ତ୍ତରେ କିଏ କୁଆଡ଼େ ଯିବ ତାହା ଆମେ କେହି ଜାଣିଛେ? ଆମେ କହିପାରିବା? ଆମେ ଜନ୍ମ କେବେ ହେଇଛେ ସେଇଟା କହିପାରିବା। ଯିବ ଅର୍ଥାତ୍ ଦିନେ ନା ଦିନେ ସମସ୍ତେ ଆମେ ଯିବା। କେହି ରହିନାହିଁ ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କିନ୍ତୁ ପ୍ରହ୍ଲାଦ କହୁଛନ୍ତି, ଆରେ ଇଏ ଶରୀର ଅନିତ୍ୟ, ଇଏ ଶରୀର ସବୁବେଳେ ରହିନି, କେହି ରହିନାହାନ୍ତି। ଏଠି ରାଜା ମରନ୍ତି, ଏଠି ଦୁଃଖୀ ମରନ୍ତି, ଏଠି ରଙ୍କି ମରନ୍ତି, ଏଠି ପୁରୁଷ ମରନ୍ତି, ଏଠି ନାରୀ ମରନ୍ତି, ଏଠି ବାଳକ ମରନ୍ତି, ଏଠି ବୃଦ୍ଧ ମଧ୍ୟ ମରନ୍ତି। କିଏ କହିପାରିବ, ଗ୍ୟାରେଣ୍ଟି ଦେଇପାରିବ ଯେ ଆମେ ସମସ୍ତେ ବୃଦ୍ଧ ହେଲେ ବୟସ ଆମର ସବୁ ଆୟୁଷକୁ ଭୋଗ କରିକି ଯିବା ବୋଲି? କିଏ ଜାଣିଛି? କେହି ଜାଣିନାହାନ୍ତି, କାହାକୁ ଜଣା ନାହିଁ ଏ କଥା। ପ୍ରହ୍ଲାଦ ସେଇ କଥା କହିଲେ, କହିଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳରୁ ସିନା ଧର୍ମଧନ ସଞ୍ଚୟ କରିବା, କାହିଁକି ନା ଏ ଜୀବନ ହେଉଛି ଅନିଶ୍ଚିତ। ଶରୀର ଅନିତ୍ୟ ବିଚାରୀ କୁମାର କାଳୁ ଭକ୍ତି ଭରି ମଣିଷ। ପ୍ରହ୍ଲାଦ ମହାରାଜ କହୁଛନ୍ତି ମଣିଷ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କରେ ଭାବ। ଆରେ ଭଗବାନଙ୍କର ମନୁଷ୍ୟ ଜନ୍ମ ପାଇକରି ଯଦି ଭକ୍ତି ନ କରିବା ଠାକୁରଙ୍କର, ଆମେ ତାଙ୍କର ନ ହେଇପାରିବା ଏ ମଣିଷ ଶରୀର ପାଇ, ଆଉ କେଉଁ ଶରୀର ପାଇଥିଲେ ତାଙ୍କର ହବା? ତେଣୁ ପ୍ରହ୍ଲାଦ ମହାରାଜ ଏଇ ଶିକ୍ଷା ଆଜି ଦେଉଛନ୍ତି, ଏ ସଂସାରରେ ମାନବ ଜନ୍ମ ଅତି ଦୁର୍ଲଭ, ମାନେ ଯାହା ସାହାଯ୍ୟରେ ଭଗବାନଙ୍କୁ ଆମେ ପ୍ରାପ୍ତି କରିପାରିବା। କିନ୍ତୁ କେହି କହିପାରିବେ ନାହିଁ ଯେ ତାର ଅନ୍ତ କେତେବେଳେ ହେବ, କିଏ କେତେବେଳେ ଯିବ। ତେଣୁ ପ୍ରହ୍ଲାଦ କହିଲେ ବୁଦ୍ଧିମାନ ହେଉଛି ସିଏ, ଚାଲାକି ହେଉଛି ସିଏ। ମାନେ ବେଶୀ ବୁଦ୍ଧି କାହା ପାଖରେ? ଯିଏ ଯେଉଁ ମଣିଷ ଯୌବନ ଆଉ ବୃଦ୍ଧାବସ୍ଥାକୁ ବିଶ୍ୱାସ କରେ ନାହିଁ। କିଏ ଜାଣିଛି ହୋ କିଏ କେତେବେଳେ ଯିବ, କାହାର କ'ଣ ହେବ, କିଏ ଜଣା ଅଛି? ତେଣୁ ବାଲ୍ୟାବସ୍ଥାରୁ ପ୍ରଭୁଙ୍କର ବିଭୁଙ୍କର ପ୍ରାପ୍ତି ପାଇଁ ସାଧନ କରେ, ସେ ହେଉଛି ବୁଦ୍ଧିମାନ। ସଂସାରରେ ଦେଖନ୍ତୁ, ଯେତିଏ ଆମ ଘରେ ଯଦି ଗୋଟେ ଭକ୍ତ ଜନ୍ମ ନେଇଗଲା ନା, ଗୋଟେ ବାଳକ ଭକ୍ତଟିଏ ଜନ୍ମ ନେଲା, ଆମର 21 ପୁରୁଷ ଉଦ୍ଧାର ହେଇଯିବେ। ଆପଣ ଜାଣିବେ, ଜବ ମହାପ୍ରଭୁଙ୍କର ଭକ୍ତଟିଏ ଜନ୍ମ ହେଇଗଲା ନା, 21 ପୂର୍ବ 21 ପର 21 ପୁରୁଷ ଉଦ୍ଧାର ହେଇଯାଆନ୍ତି। ଭଗବାନଙ୍କର ଭକ୍ତଟିଏ ଜନ୍ମ ନେଇଗଲେ, ପ୍ରହ୍ଲାଦଙ୍କ ପରି ଭକ୍ତ ଆସିଲେ ରାକ୍ଷସ ବଂଶରେ ହିରଣ୍ୟକଶ୍ୟପ କୂଳରେ। ଦେଖନ୍ତୁ, ମାନେ ରାଜା ବଳି ପ୍ରହ୍ଲାଦଙ୍କର ନାତି, ସେ ମଧ୍ୟ ପାତାଳ ଲୋକକୁ ଗଲେ, ଭଗବାନଙ୍କର ଭକ୍ତ, ତାଙ୍କର ପିଢ଼ି ଉଦ୍ଧାର କରିଦେଲେ ମହାପ୍ରଭୁ। ତେଣୁ ବାଲ୍ୟାବସ୍ଥାରୁ ଯେ ପ୍ରଭୁଙ୍କର ପ୍ରାପ୍ତି ପାଇଁ ସାଧନ କରେ, ସେ ହେଉଛି ବୁଦ୍ଧିମାନ। ବାଲ୍ୟ ଅବସ୍ଥାରୁ ଈଶ୍ୱରଙ୍କର ଭଜନରେ ଲୀନ ହୋଇଯିବା। ମାତା ପିତା ଚାହିଁଲେ ସନ୍ତାନ ଠାରେ ଧାର୍ମିକ ସଂସ୍କାରକୁ ନିଶ୍ଚିତ ଭାବରେ ସୃଷ୍ଟି କରିପାରିବେ। ତେଣୁ ଏଇ ଭାବ ସେଇ ମହାପ୍ରଭୁ ପ୍ରହ୍ଲାଦଙ୍କୁ ରକ୍ଷା କରିବା ନିମନ୍ତେ, ପ୍ରହ୍ଲାଦଙ୍କୁ ଉଦ୍ଧାର କରିବା ନିମନ୍ତେ ମାନେ ଅପୂର୍ବ ରୂପକୁ ଧାରଣ କରି ସ୍ତମ୍ଭରୁ ଆସିଲେ ନା ନାହିଁ? ତେଣୁ ସେଇ କଥା କ'ଣ ନା ଆପଣ ଆମେ ଶରୀର କଥା କହୁଛେ ନା ନାହିଁ? ଆମେ ଶରୀର, ଏଇଟା କ'ଣ ମାଳି ଗଡ଼ିବା ବୟସ? ଏଇଟା କ'ଣ ମନ୍ଦିର ଯିବା ବୟସ? ଏଇଟା କ'ଣ ଭକ୍ତି କରିବା ବୟସ? କେହି ଜାଣିନା ଆମେ କାହାର ଅନ୍ତ କେତେବେଳେ ହେବ। କାରଣ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। କାରଣ ଇଏ ଜନ୍ମ ମାନେ ଇପ୍ସିତ ବସ୍ତୁ ଦେଇପାରେ, ମାନେ ଯାହା ଚାହିଁବା ଦେଇପାରେ ଇଏ ଜନ୍ମ, ମନୁଷ୍ୟ ଜନ୍ମ। ଆଉ ଇଏ ଅନିତ୍ୟ ନାଶବାନ ଶରୀରରେ ଆମେ ଅନିତ୍ୟ ବସ୍ତୁ ପ୍ରତି କାହିଁକି ଗୋଡ଼େଇବା, ଆସକ୍ତି ରଖିବା, ମାନେ ଯେଉଁଗୁଡ଼ାକ ମିଛ। ନିତ୍ୟ ବସ୍ତୁ କ'ଣ ନା ଇଏ ଅନିତ୍ୟ ଶରୀରରେ ଆମେ ନିତ୍ୟ ବସ୍ତୁ ଭଗବାନଙ୍କୁ ମଧ୍ୟ ପ୍ରାପ୍ତି ହେଇପାରିବା। ଇଏ ମନୁଷ୍ୟ ଜନ୍ମର ଦୁର୍ଲଭତା। ମାନେ ମାନବ ଶରୀର ମାଧ୍ୟମରେ ନିତ୍ୟ ଈଶ୍ୱରଙ୍କର ପ୍ରାପ୍ତି ହେଉ ମାନେ ହେଉଛି। ମନୁଷ୍ୟର ଆୟୁ ଯଦି 100 ବର୍ଷ ଧରନ୍ତୁ, ଆମର ଆୟୁ 100 ବର୍ଷ, ଆମେ 100 ବର୍ଷ ଆମର ଆୟୁଷ ହେଲେ ମଣିଷର ଧରନ୍ତୁ ଆପଣଙ୍କୁ 40 ବର୍ଷ, ଆପଣ 20 ବର୍ଷ ଶୋଇପଡ଼ିଛନ୍ତି ନା ନାହିଁ? 20 ବର୍ଷ ନିଦ୍ରାରେ ଆମର ଚାଲିଯାଏ ଅଧା ବୟସ। 100 ବର୍ଷ ଯାହାର ଆୟୁ, ତାର 50 ବର୍ଷ ନିଦ୍ରାରେ ଚାଲିଯାଏ ଶୋଇକିରି। 24 ବର୍ଷ ବାଲ୍ୟ ଅବସ୍ଥାରେ, କୁମାର ଅବସ୍ଥାରେ କଟିଯାଏ। ଆଉ ବାଲ୍ୟ ଅବସ୍ଥା ଅଜ୍ଞାନ, ଯୌବନତା ମାନେ ଯୌବନ ଅବସ୍ଥା ଖେଳ କୁଦରେ ଏସବୁ କଟେ। ବୃଦ୍ଧା ଅବସ୍ଥା ନିରର୍ଥକ, କିଛି କାମ ନାହିଁ। ମହାପୁରୁ ଆସୁଛନ୍ତି। ତେଣୁ ଶାରୀରିକ କ୍ଷୀଣତାରୁ ବୃଦ୍ଧାବସ୍ଥା କିଛି କାମରେ ଆସେ ନାହିଁ। ଯୌବନ ସମୟ କାମ ଉପଭୋଗରେ କଟିଯାଏ, ଶେଷରେ ଖୁବ୍ କମ୍ ବର୍ଷ ରହେ ନା ନାହିଁ? ଆଉ ଏତେ କମ୍ ସମୟ ଭିତରେ ଆତ୍ମକଲ୍ୟାଣ କେମିତି ହେବ? ତେଣୁ ସବୁବେଳେ ଆମର କଲ୍ୟାଣର ଚିନ୍ତା କରିବା ଦରକାର। ପିଲାଟି ବେଳୁ ଭଗବାନଙ୍କର ଭକ୍ତି। ଯାବତ ସ୍ୱସ୍ଥମିଦಂ କଲେବର ଗୃହ, ଯାବତ ଦୂରେ ଜରା, ଯାବତ ଚେନ୍ଦ୍ରିୟ ଶକ୍ତି ପ୍ରତିହତୋ, ଯାବତ କ୍ଷୟୋ ନାୟୁଷଃ ଆତ୍ମଶ୍ରେୟସୀ ତାବତ ଦେବ ବିଦୁଷା କାର୍ଯ୍ୟ ପ୍ରୟତ୍ନୋ ମହାନ, ୟଦ୍ଦି ପ୍ରୋ ଭବନେ ତୁ କୂପଖନନಂ ପ୍ରତ୍ୟୁଦ୍ୟମ କୀଦୃଶ। ମାନେ ଦେଖନ୍ତୁ, ମନେକର ଘର ଆମର ନିଆଁ ଲାଗିଗଲା ଘରେ, ଆମେ କ'ଣ ଯାଇକିରି ଦୁଆର ମୁହଁରେ ଗୋଟେ କୂଅ ଖୋଳିବା? ଘରେ ଆମର ନିଆଁ ଲାଗିଲା ବୋଲି ଆମେ ଦୁଆର ମୁହଁରେ ସାଙ୍ଗେ ସାଙ୍ଗେ ଯାଇକି, ନହେଲେ ବାରିଆଡ଼େ ଯାଇକିରି ଆମେ ବାରିପଟକୁ ପଳେଇବା, ଗୋଟେ କୂଅଟିଏ ଖୋଳିବା, କ'ଣ ସମ୍ଭବ? ସେ କୂଅରୁ ପାଣି ବାହାରିବ, ଆମେ ଯାଇକିରି ନିଆଁ ଲିଭେଇବା ନା। ପୂର୍ବରୁ ଜଳ ପ୍ରସ୍ତୁତ କରିକି ରଖିଥିବା ଦରକାର, ପୂର୍ବରୁ କୂଅ ଖୋଳିକିରି ରଖିଥିବା ଦରକାର, ଜଳ ସଂଗ୍ରହ କରିକିରି ରଖିଥିବା ଦରକାର। ସେଇ କଥା ଶାସ୍ତ୍ର କହୁଛନ୍ତି। କ'ଣ କହିଲେ? ମାନେ ଶାସ୍ତ୍ର କେଡ଼େ ସୁନ୍ଦର ଭାବରେ କହିଲେ, ଯାବତ ସୁସ୍ଥ ଏ ଶରୀର ବୃଦ୍ଧ ଅବସ୍ଥା ଅଛି ଦୂର। ମାନେ ଯେପର୍ଯ୍ୟନ୍ତ ଶରୀର ଆମର ସୁସ୍ଥ ଅଛି, ଭଲରେ ଅଛି, ମାନେ ଯାବତ ଜୀବନ ଏ ଦେହେ କାଳର ବଳେ କ୍ଷୟ ନୋହେ, ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ, ତେବେ ଆତ୍ମାର ହିତ କରେ ଦୁର୍ଲଭ ମନୁଷ୍ୟ ଶରୀରେ। ଜ୍ଞାନ ନ ବୁଝି ଯେବେ ହେଳେ ବୋଲେ ସାଧିବି ବୃଦ୍ଧକାଳେ, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଉଦ୍ୟମ କୂପର ଖନନେ। ମାନେ ଲାଗିଗଲା ନିଆଁ, ଆମେ ଆସିକିରି ଆଗ କୂଅ ଖୋଳିଲେ, ଏଇଟା କ'ଣ ସମ୍ଭବ? ସମ୍ଭବ ନୁହଁ। ଯେପର୍ଯ୍ୟନ୍ତ ଶରୀର ରୂପୀ ଇଏ ଗୃହ ମାନେ ସୁସ୍ଥ ରହିଛି, ସେ ପର୍ଯ୍ୟନ୍ତ ବୃଦ୍ଧାବସ୍ଥା ଆକ୍ରମଣ କରିନାହିଁ। ମାନେ ବୁଢ଼ା କହିଲେ, ବୃଦ୍ଧ କହିଲେ କ'ଣ କେଶ ଶୁକ୍ଳ ହେଇଯିବା, ଧଳା ହେଇଯିବା ବୃଦ୍ଧ ନା। ଯେପର୍ଯ୍ୟନ୍ତ ଶରୀରରେ ରୋଗ ଆସିନି ସେ ପର୍ଯ୍ୟନ୍ତ ଆମେ ଜୁଆନ ହେଇକିରି ଅଛେ, ଯବାନ ହେଇକିରି ଅଛେ। ଯେତିକି ବେଳେ ରୋଗ ମାଡ଼ି ବସିଲା, ସେ 24 ବର୍ଷର ପିଲାଟିଏ ହେଲେ ମଧ୍ୟ ତାକୁ ବୃଦ୍ଧ ବୋଲି କୁହାଯିବ। ତେଣୁ ଯେପର୍ଯ୍ୟନ୍ତ ବୃଦ୍ଧାବସ୍ଥା ଆକ୍ରମଣ କରିନାହିଁ, ମାନେ ଯେପର୍ଯ୍ୟନ୍ତ ଇନ୍ଦ୍ରିୟ ଶକ୍ତି କ୍ଷୀଣ ହୋଇନାହିଁ, ଆୟୁଷ କ୍ଷୀଣ ହୋଇନାହିଁ ଆମର, ସେ ସମୟରେ ଚତୁର ବ୍ୟକ୍ତି କ'ଣ କରେ ନା ଆତ୍ମକଲ୍ୟାଣରେ ଲାଗି ପଡ଼େ। ପ୍ରହ୍ଲାଦ ସେଇ କଥା ସୁନ୍ଦର ଭାବରେ ଶାସ୍ତ୍ର କହୁଛନ୍ତି। କହିଲେ ଘର ଦୁଆର ମୁହଁରେ ଆମର ନିଆଁ ଲାଗିଯିବ, ଘରେ ଆମର ନିଆଁ ଲାଗିଯିବ, ଆମେ କ'ଣ କରିବା ନା କୂଅ ଖୋଳିବା, ସେ ନିଆଁକୁ ଲିଭାଇବା ପାଇଁ କୂଅ ଖୋଳିବା। ଇଏ ବୁଦ୍ଧିମାନର କାର୍ଯ୍ୟ ନୁହଁ, ଇଏ ବୁଦ୍ଧିମାନର କାର୍ଯ୍ୟ ନୁହଁ। ବୁଦ୍ଧିମାନ କିଏ ନା ବୁଦ୍ଧିମାନ ସିଏ ଯିଏ କୌମାରେ ଆଚରେତ ପ୍ରାଜ୍ଞ। କାରଣ ଦେଖନ୍ତୁ, ତତୋ ଜାତେତ କୁଶଲ କ୍ଷେମାୟ ଭବମାଶ୍ରିତ ଶରୀରଂ ପୌରୁଷଂ ଯାବନ୍ନ ବିପଦ୍ୟେତ ପୁଷ୍ପ ପୁଷ୍କଲମ। କେତେ ସୁନ୍ଦର ଭାବରେ ଭାଗବତରେ କୁହାଗଲା ଯେ ଆମକୁ ଚାରିଆଡ଼ୁ ବିପଦ ଘେରିକିରି ରହିଛି। ଆମେ ଯଦି ବି ମାର୍ବଲ ଟାଇଲ ଘରେ ରହିଲେ, 25 ତାଲା ବିଲ୍ଡିଂ ଉପରେ ଆମର ଚାରିଆଡ଼େ ବିପଦ। ମୃତ୍ୟୁ ଆମ ସାଙ୍ଗରେ ବସୁଛି, ମୃତ୍ୟୁ ଆମ ସାଙ୍ଗରେ ଖାଉଛି, ଆମେ ଯୁଆଡ଼େ ଯାଉଛେ ମୃତ୍ୟୁ ଆମ ପଛେ ପଛେ, ମୃତ୍ୟୁ ଆମର ପଛେ ପଛେ ଜଗିକିରି ଆମକୁ ଅଛି। ଆହା, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରନ୍ତୁ, ଅପୂର୍ବ ରୂପକୁ ଦର୍ଶନ କରନ୍ତୁ, ଭଗବାନ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଆହା, ହେ ଭଗବାନ ଲକ୍ଷ୍ମୀ ନୃସିଂହ, ସଂସାର ଦାବ ଦହନା କର ଭୀକରୋରୁ ଜ୍ୱାଲାବଲି ଭିରତି ଦଗ୍ଧତନୋରୁହସ୍ୟ ତତ୍ପାଦ ପଦ୍ମ ସରସୀ ରୁହମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ହେ ମହାପ୍ରଭୁ, ଆପଣଙ୍କର ଚରଣରେ ଆଶ୍ରୟ ନେଇଯିବା, ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଗଲେ ଆଉ ଭୟ ରହେ ନାହିଁ। ହେ ଲକ୍ଷ୍ମୀ ନୃସିଂହ ଠାକୁର, ହେ ନୃସିଂହ ମହାପ୍ରଭୁ, ପ୍ରଣାମ କରିଦିଅନ୍ତୁ ସୁନ୍ଦର ଭାବରେ। ବିମାନରେ ଦେଖନ୍ତୁ ଅଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁ ନୃସିଂହଙ୍କର ଆଜି ତ ବିଜେତ, ଆଜି ସ୍ୱତନ୍ତ୍ର ନୀତି ଆପଣ ଦର୍ଶନ କରୁଛନ୍ତି। ଏପଟେ ରାଜା ଶ୍ରୀ ନହର ସମ୍ମୁଖରେ ନୃସିଂହ ମହାପ୍ରଭୁ ଉପସ୍ଥିତ ହେଲେଣି ଶ୍ରୀନହରରେ। ତ ଦେଖନ୍ତୁ, ଭକ୍ତ ବତ୍ସଳ ନୃସିଂହ ଠାକୁର, ଭକ୍ତ ବତ୍ସଳ ନୃସିଂହ ମହାପ୍ରଭୁ। ତ ସେଇ କଥା ପ୍ରହ୍ଲାଦ ଆମକୁ କହୁଛନ୍ତି, ଆମର ଆତ୍ମକଲ୍ୟାଣ କେମିତି ହେବ? ଭାଗବତରେ ସେଇ କଥା କୁହାଗଲା। ଆମର ଆତ୍ମକଲ୍ୟାଣ ବାଲ୍ୟକାଳରୁ ଆମେ ଭକ୍ତ ହୋଇଯିବା। ଆମ ଚାରିପଟେ ବିପଦ ଅଛି, ଆମେ କହିବା ଯେ ଆମେ ଭାରି ମାନେ ଅତି ସୁରକ୍ଷିତ ସ୍ଥାନରେ ଆମେ ଅଛୁ, ଆମେ ଭାରି ସୁରକ୍ଷାରେ ଅଛୁ, ଆମର କିଛି ହେବ ନାହିଁ, ତାହା କହିବା ଆମର ଭୁଲ। ଆମେ ଚାରିଆଡ଼ୁ ବିପଦ ଆମକୁ ଘେରିକିରି ରହିଛି। କେମିତି ନା ଦେଖନ୍ତୁ, ଇଏ ଶରୀର ରୋଗଗ୍ରସ୍ତ ହେବା ପୂର୍ବରୁ ମାନେ ଏହାକୁ ଆତ୍ମକଲ୍ୟାଣରେ ଭଗବତ ପ୍ରାପ୍ତିରେ ଆମେ ଲଗେଇଦେବା ଦରକାର। କାରଣ ଚାରିପଟୁ ଆମର ବିପଦ ମାଡ଼ିକିରି ରହିଛି, କେହି ସୁରକ୍ଷିତ ନାହାନ୍ତି। ମାନେ କେତେବେଳେ କ'ଣ ହେବ, କାଳ ହେଉଛି ଦୈବୀ ବଳେ ଦୁର୍ବଳମ। ରାବଣ ପାଖରେ ସବୁ ଥିଲା, ରାବଣର କ'ଣ କେଉଁଥିରେ ଅଭାବ ଥିଲା? ରାବଣର କିଛି ଅଭାବ ନଥିଲା। ଆଉ ରାବଣ ଠାରୁ ଶକ୍ତିଶାଳୀ ଯେତିକି ତପସ୍ୟା ବଳରେ ଯେତିକି ରାବଣ ଅର୍ଜନ କରିଥିଲା, ମାନେ କେହି ବିଲକ୍ଷଣ। ଶିବ ଭଗବାନ ଶଙ୍କରଙ୍କର ଏମିତି ସ୍ତୁତି ସ୍ତୋତ୍ର ରଚନା ଶିବ ତାଣ୍ଡବ ଦେଖନ୍ତୁ, କେତେ ବିଦ୍ୱତ୍ତା ରାବଣର। କ'ଣ ସବୁ ଥାଇକିରି ମଧ୍ୟ ରାବଣର କ'ଣ ନଥିଲା ନା ରାବଣ ଦେଖନ୍ତୁ କେଡ଼େ ବଡ଼ ମାନେ ଜାତମ ବ୍ରହ୍ମକୁଳେ ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜମ ପୁତ୍ରಂ ଶକ୍ରାଦିତ୍ୟ ସ୍ୱୟଂ ଦଶଶିର ପୂର୍ଣ୍ଣାରଭୁଜ ବିଂଶକ୍ତି ଦୈତ୍ୟ କାମଚରେ ରଥାଶ୍ରୁ ବିଜୟୀ ତାରେ ମଧ୍ୟ ସମୁଦ୍ର ଗୃହେ ହେ ସର୍ବ ନିଷ୍ଫଳମ। ଏ ସବୁ ନିଷ୍ଫଳ ହେଇଗଲା। କ'ଣ କାହା ପାଇଁ ନା ତତୈତ ବଳିନଂ ଦୈବ ବଳେ ଦୁର୍ବଳମ। ଦୈବ ଯାହା ଚାହିଁବ ସେଇଆ ହେବ। ଦୈବ ବଳ ଆଗରେ କାହା ବଳ କାମ ଦିଏ ନାହିଁ। ଦୈବ ବଳ ଆଗରେ କାହାର ଶକ୍ତି କାମ ଦିଏ ନାହିଁ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ରାବଣ କ'ଣ? ବିଶ୍ରବାନନ୍ଦନ ମୁଁ, ମୋ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନେ କେ ସମାନ, ବିରାଜୁଛି ଦଶ ଭୁବନରେ ମୋର ଯଶ, ତିନି ଭୁବନକୁ ଜିଣି ନାମ ଦଶ ଶିଷ। ଆରେ ବାନର ବଳ ବୀର୍ଯ୍ୟର ମହିମା, ବିଶେଷ କହିବି କେତେ ତୋ ଆଗେ ଗାରିମା। ହନୁମାନଜୀଙ୍କ ଆଗରେ ରାବଣ ଏ କଥା କହିଲା, ଆରେ ତୁ ବାନରଟିଏ, ତୋ ଆଗରେ ମୁଁ କ'ଣ କହିବି? ବିଶ୍ରବାନନ୍ଦନ ମୁଁ, ମୋ ନାମ ରାବଣ। ହନୁମାନଜୀ ତାକୁ ବୁଝେଇଥିଲେ, ରେ ରାବଣ, ଏସବୁ ତୋର ସୁରକ୍ଷିତ ରହିବ, ତୁ ଭଗବାନଙ୍କ ଶରଣକୁ ଯା, ତୁ ଭଗବାନଙ୍କ ଶରଣକୁ ଯା, ଅନେକ ଯୁଗ ତୁ ଶାସନ କରିବୁ, ଲଙ୍କାରେ ରହିବୁ। କିନ୍ତୁ ଅଭିମାନୀ ଦୁଷ୍ଟ ପ୍ରଭୁଙ୍କର ଶରଣକୁ ଗଲାନି। ଦୈବୀ ବଳରେ କ'ଣ ନଥିଲା ରାବଣର? ଜାତମ ବ୍ରହ୍ମ କୂଳେ, ବ୍ରାହ୍ମଣ କୂଳରେ ଜନ୍ମ, ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜ, ମାନେ ସବୁ ଦେବତାଙ୍କୁ ସେବକ କରିଦେଇଥିଲା ରାବଣ। ସବୁ ଦେବତାଙ୍କୁ ଇନ୍ଦ୍ରଂ ମାଲ୍ୟକରଂ, ଇନ୍ଦ୍ର ତାର ବର୍ତ୍ତମାନ ବଗିଚାର, ରାବଣର ବଗିଚା ଦାୟିତ୍ୱରେ ଥିଲେ ଇନ୍ଦ୍ର।
ବରୁଣ କୁବେରଙ୍କ କଥା ଆଉ କ'ଣ କହିବା? ପାନ ଖଣ୍ଡେ ସରୁଥିଲେ ଧରିକିରି ରାବଣ ଆଗରେ ଛିଡ଼ା ହେଉଥିଲେ, କିନ୍ତୁ ଦୈବୀ ବଳେ ଦୁର୍ବଳ। ମହାପ୍ରଭୁ ଯାହା ଚାହିଁବେ, ସର୍ବଶକ୍ତିମାନ ମହାପ୍ରଭୁ। ହିରଣ୍ୟକଶିପୁ କହିଲା ମୁଁ ମରିବିନି। ଭଗବାନ କହିଲେ କେମିତି? ନା ମୁଁ ଦିନରେ ମରିବିନି, ରାତିରେ ମରିବିନି, ମୋତେ ମନୁଷ୍ୟ ମାରିପାରିବେନି, ପଶୁ ମାରିପାରିବେନି, ଅସ୍ତ୍ର ମାରିପାରିବେନି, ଶସ୍ତ୍ର ମାରିପାରିବି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମୁଁ ରାତିରେ ମରିବିନି, ଦିନରେ ମରିବିନି। ମହାପ୍ରଭୁ କହିଲେ ସବୁ ମାନେ ଅଦ୍ଭୁତ ଅବତାର ନୃସିଂହଙ୍କୁ କାହିଁକି କୁହାଗଲା? ମହାପ୍ରଭୁ ଦିନରେ ବଧ କରିନାହାନ୍ତି କି ରାତ୍ରିରେ ବଧ କରିନାହାନ୍ତି, ସନ୍ଧ୍ୟା ସମୟରେ କହିଲେ ଘରେ ମରିବିନି କି ବାହାରେ ମରିବିନି, ଏରୁଣ୍ଡି ବନ୍ଧ ଉପରେ, ଅସ୍ତ୍ରରେ ନୁହଁ, ଶସ୍ତ୍ରରେ ନୁହଁ, ବଜ୍ର ନଖରେ ମହାପ୍ରଭୁ। ମଣିଷ ନୁହଁ କି ପଶୁ ନୁହଁ, ଅଧା ନର ଅଧା ସିଂହ, ନୃସିଂହ ରୂପ ମହାପ୍ରଭୁଙ୍କର, ବିଚିତ୍ର ନୃସିଂହ ରୂପ। ଆହା, ଅରୁଣ ସ୍ତମ୍ଭ ଆଗରେ ଭକ୍ତମାନଙ୍କର ଭିଡ଼। ତ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ କ'ଣ କହିଲେ ନୃସିଂହ ମହାପ୍ରଭୁଙ୍କୁ? ସଂସାର କୁମପତି ଘୋର ମଗାଧମୂଲಂ ସମ୍ପ୍ରାପ୍ୟ ଦୁଃଖ ଶତସର୍ପ ସମାକୁଲସ୍ୟ ଦୀନସ୍ୟ ଦେବ କୃପୟା ପଦମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ହେ ମହାପ୍ରଭୁ, ଏ ସଂସାରକୁ ଉପରେ ପଡ଼ିଛି ପ୍ରଭୁ, ଘୋର ମଗାଧମୂଲମ ସମ୍ପ୍ରାପ୍ୟ ଦୁଃଖ ଶତ ସର୍ପ ସମାକୁଲସ୍ୟ। ଏ ସଂସାର କୂଅ ଭିତରେ ଆମେ ଅଛେ, କେତେ ଦୁଃଖ ଭୋଗୁଛେ। ମାନେ ହେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, କେବଳ ଟିକେ କରାବଲମ୍ବନ କରିଦିଅନ୍ତୁ, ଟିକେ ଆଉଁସି ଦିଅନ୍ତୁ ପ୍ରଭୁ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସଂସାର ଭୀକର କରି କରୀନ୍ଦ୍ର କରାଭିଘାତ ନିଷ୍ପୀଡ୍ୟମାନ ବପୁଷଃ ସକଲାର୍ତିନାଶ ପ୍ରାଣ ପ୍ରୟାଣ ଭବଭୀତି ସମାକୁଲସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ହେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ଟିକେ କର ଅବଲମ୍ବନ କରିଦିଅନ୍ତୁ ମହାପ୍ରଭୁ, ଟିକେ କର ଅବଲମ୍ବନ କରିଦିଅନ୍ତୁ ହେ ମହାପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ। ଏଇ ଭାବ ତ ନୃସିଂହ ମହାପ୍ରଭୁ ସ୍ତମ୍ଭରୁ ବାହାରିଲେ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରି ମହାପ୍ରଭୁ ସୁନ୍ଦର ଭାବରେ ପ୍ରହ୍ଲାଦଙ୍କୁ ଆଲିଙ୍ଗନ କଲେ, ମାନେ କୋଳରେ ବସେଇଲେ ଶିଶୁ ଭକ୍ତ ପ୍ରହ୍ଲାଦ। ସବୁ ଦେବାଦେବୀ ସ୍ତୁତି କଲେ ନୃସିଂହ ମହାପ୍ରଭୁଙ୍କର। ସମସ୍ତେ ବ୍ରହ୍ମା ସ୍ତୁତି କରିଛନ୍ତି, ଇନ୍ଦ୍ରାଦି ସକଳ ଦେବତାମାନେ ସ୍ତୁତି କରିଛନ୍ତି, କିନ୍ତୁ ଶାନ୍ତ କଲେ କିଏ? ଶାନ୍ତ କଲେ ପ୍ରହ୍ଲାଦ। ଯେପର୍ଯ୍ୟନ୍ତ ମାନେ ସମସ୍ତେ ସ୍ତୁତି କଲେଣି ନା, ମହାପ୍ରଭୁ ଶୁଣୁନାହାନ୍ତି, ପ୍ରହ୍ଲାଦ ଗଲେ। ପ୍ରହ୍ଲାଦ ଯେଉଁ ସ୍ତୁତି କଲେ ନୃସିଂହ ମହାପ୍ରଭୁଙ୍କୁ, ପ୍ରସନ୍ନ ହେଲେ, ଶାନ୍ତ ହେଲେ ଭଗବାନ ନୃସିଂହ। କାରଣ ଦେଖନ୍ତୁ, ପ୍ରଭୁଙ୍କୁ ପ୍ରସନ୍ନ କରିବାର ସାଧନ ହିଁ ହେଉଛି କୀର୍ତ୍ତନ। ପ୍ରଭୁଙ୍କୁ ପ୍ରସନ୍ନ କରିବାରେ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ସାଧନ। ନ ଦାନମ ନ ତପୋ ନେଜ୍ୟା ନ ଶୌଚମ ନ ବ୍ରତାନି ଚ ପ୍ରିୟତେ ମଳୟା ଭକ୍ତ୍ୟା ହରି ହରିରନ୍ୟଦ ବିଡ଼ମ୍ବନମ୍। ଅନେକ ଦାନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି ଯଜ୍ଞ ଶୌଚ ବ୍ରତ ଯେତେ ନାନା ଉପାୟ ଏ ଜଗତେ ଅଜ୍ଞାନ ବିଡ଼ମ୍ବନ ହି ଏଣେ ଗୋବିନ୍ଦଙ୍କୁ ନ ପାଇ। ପ୍ରଭୁଙ୍କୁ ପ୍ରସନ୍ନ କରିବାର ସାଧନ ହିଁ ହେଉଛି କୀର୍ତ୍ତନ। ମାନେ ମହାପ୍ରଭୁ ପ୍ରସନ୍ନ କେମିତି ହେବେ? କୀର୍ତ୍ତନ ଭଜନ ଦ୍ୱାରା। ମହାପ୍ରଭୁ ଯାଉଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କର ମାନେ ନାମକୁ ନିଅନ୍ତି। ଆଉ ଦେଖିବେ ଅହର୍ନିଶି ମୁହୁର୍ମୁହୁ ଏଠି କୀର୍ତ୍ତନ ଚାଲିଥିବ। ଅନ୍ୟ ଧାମ ମାନଙ୍କରେ ସବୁ କଥା ଚାଲିଥିବ, ଯୁଆଡ଼େ ଯିବେ କଥା, ବୃନ୍ଦାବନ ଧାମ, ଅଯୋଧ୍ୟା ଧାମ, ସବୁ କଥା ଚାଲିଥିବ ପ୍ରଭୁଙ୍କର। କିନ୍ତୁ ଇଏ ଧାମରେ ଅହର୍ନିଶି କୀର୍ତ୍ତନ। ମଠ ବାଡ଼ିକି ଆପଣ ଯିବେ, କେତେ ମଠ ବାଡ଼ିରେ ଦେଖିବେ ଅଖଣ୍ଡ ନାମ ଚାଲିଥିବ, ନାମ ସଂକୀର୍ତ୍ତନ ଚାଲିଥିବ। ତେଣୁ ଏ ମହାପ୍ରଭୁ ଭଜନ କୀର୍ତ୍ତନରେ ପ୍ରସନ୍ନ ହେଇଯାଆନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଆସୁଛନ୍ତି, ଦେଖନ୍ତୁ ଛାମୁ ଦୁହୁଡ଼ି, ଏପଟେ ଛତ୍ରୀ, ଧଳା ରଙ୍ଗର ଛତ୍ରୀ ଆପଣ ଦେଖୁଛନ୍ତି, ବିମାନରେ ବିରାଜମାନ କରିଛନ୍ତି ଲକ୍ଷ୍ମୀ ନୃସିଂହ ମହାପ୍ରଭୁ। ନୃସିଂହ ମହାପ୍ରଭୁ ଉଦଗ୍ର ନିଗ୍ରହାଗ୍ରହଗ୍ର ବିଗ୍ରହାକୃତିಂ ଭଜେ, ପ୍ରହ୍ଲାଦଙ୍କୁ ରକ୍ଷା କରିବା ନିମନ୍ତେ ଭକ୍ତ ପାଇଁ ମହାପ୍ରଭୁଙ୍କର ଅବତାର, ମାନେ ଯୁଗେ ଯୁଗେ ସମ୍ଭବାମି ଯୁଗେ ଯୁଗେ ମହାପ୍ରଭୁ ଯେଉଁ କହିଛନ୍ତି, ଭକ୍ତ ପାଇଁ ଭକ୍ତ ବତ୍ସଳ ମହାପ୍ରଭୁ ସବୁବେଳେ ଭକ୍ତର ଅଧୀନ। ମହାପ୍ରଭୁ କହିଲେ ଭକତ ମୋହର ସର୍ବସ୍ୱ, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତର ମାନେ ମୁଁ ଜୀବନ, ମୋର ଜୀବନ ହେଉଛି ଭକ୍ତ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଏବଂ ନୃସିଂହ ମହାପ୍ରଭୁ ଆମେ ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରୁଛେ। ଯେହେତୁ ଆଜି ପଣ୍ଡୁନୃସିଂହ ବିଜେ, ତେଣୁ ସେଥି ନିମନ୍ତେ ସେଇ ବାହାର ବିଜେ ଦର୍ଶନ ଆମେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଇଏ କଥା ପ୍ରସଙ୍ଗକୁ, ଇଏ କଥା ପ୍ରବାହକୁ ଆଗକୁ ଆଗେଇ ନେବେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।